ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଏହା ହେଉଛି ଅଷ୍ଟେଟ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ପାର୍ଟ 3 ଭିଡ଼ିଓଟା। ଏହା ପୂର୍ବରୁ ମୁଁ ଆମର ଯେଉଁ 2023ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଥିଲା ଅଷ୍ଟେଟ୍ର, ଆମର ଫିଜିକାଲ୍ ଏଜୁକେସନ୍ର, ତ ତା'ର part 1 and part 2 video ମୁଁ ଅଲରେଡ଼ି ବନେଇ ସାରିଛି। ଆପଣ ଯାଇକି ମୋ ଚ୍ୟାନେଲରେ ଭିଜିଟ୍ କରିପାରିବେ, ନହେଲେ ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। Part 1 and part 2 video ଦେଖିପାରିବେ, ଯେଉଁଥିରେ କି ମୁଁ କିଛି କ୍ୱେଶ୍ଚନ୍ ଆଲୋଚନା କରିଥିଲି 2023ରେ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକ। ଏବଂ ଏହା ହେଉଛି ପାର୍ଟ 3 ଭିଡ଼ିଓ। ଏଥିରେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟାକି 2023ରେ ଆସିଥିଲା। ଏବଂ ଏଇ ଯେଉଁ 2024ରେ ଅଲରେଡ଼ି ଆମର ଯେଉଁ ନୋଟିଫିକେସନ୍ ଆସିଯାଇଛି, ଅଷ୍ଟେଟ୍ ଏକ୍ଜାମ୍ ଆସିବ, ତ ଆପଣମାନେ ରେଡ଼ି ରୁହନ୍ତୁ। ହେଲା, ମୋ ଚ୍ୟାନେଲରେ ମୁଁ ଏଇ ଅଷ୍ଟେଟ୍ ରିଲେଟେଡ଼୍ ଯେତିକି ବି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍ ନେଇକି ଆସିବି ଏବଂ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ବି ନେଇକି ଆସିବି। ଯେମିତିକି ଧରାଯାଉ ଆମର ପ୍ରତିବର୍ଷ ଯେଉଁ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେଇ ଗୁଡ଼ିକରୁ ପାଞ୍ଚଟା କି ଛଅଟା କ୍ୱେଶ୍ଚନ୍ ନେବି ଏବଂ ସେଇ ପାଞ୍ଚଟା ଛଅଟା କ୍ୱେଶ୍ଚନ୍ରୁ ସେଇ ରିଲେଟେଡ଼୍ ଯେତେ ବି କ୍ୱେଶ୍ଚନ୍ ମୋ ଦ୍ୱାରା ହେଇପାରିବ, ମୁଁ ଆପଣଙ୍କ ସହ ସେୟାର କରିବି। ଠିକ୍ ଅଛି? ତ ସେଇଟା କ୍ଲାସ୍ ୱାଇଜ୍ ଆସିବ ଡେଲି ରେଗୁଲାର। ତ ଏବେ ଦେଖନ୍ତୁ, ଆମର ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ 2023ରେ ଏକ୍ଜାମ୍ ହେଇଥିଲା, ସେଇଥିରୁ କିଛି କ୍ୱେଶ୍ଚନ୍ ଆମେ ଦେଖିନେବା। ଠିକ୍ ଅଛି? ଏବଂ ବ୍ରିଫଲି ଆଲୋଚନା କରିବା। ତ ଦେଖନ୍ତୁ, walking on sand, using good quality shoes, pressure over foot and writing with foot are corrective measures required to mediate which of the following deformity? ତ ଏଠି ହେଉଛି ବଡ଼ିର ଗୋଟେ ଡିଫର୍ମିଟି କଥା ପଚାରିଛି, ହେଲା। ତ ଏଠି ଆପଣ ସିମ୍ପଲ୍ ଆପଣ ଦେଖିବେ, ହେଲା, ଆପଣ ଯଦି ଜାଣିଥିବେ, ତ ଏଇଠି ଫୁଟ୍ କଥା ଯେହେତୁ ଆସିଛି, ତ ଫୁଟ୍ରେ କେଉଁ ଡିଫର୍ମିଟିସଟା ଆମର ଦେଖିବା ପାଇଁ ମିଳିଥାଏ? ଫୁଟ୍ଟା କ'ଣ ଗୋଟେ ଲୋଅର୍ ଲିମ୍ବରେ ଦେଖିବା ପାଇଁ ମିଳିଥାଏ, ଯେଉଁଟାକି ଆମର ପାଦ। ତ ଏଇଠି ଦେଖନ୍ତୁ, କ୍ୱେଶ୍ଚନରେ ଦେଉଛି ବୋ ଲେଗ୍ସ ଦେଉଛି, ଫ୍ଲାଟ୍ ଫୁଟ୍ ଦେଉଛି, ନକ୍ ନି ଦେଉଛି ଏଣ୍ଡ ସୋଲ୍ଡର ଦେଉଛି। ତ ଯେହେତୁ ଏଠି ଫୁଟ୍ କଥା ଆସିଲା, ତ ଏଠି କ'ଣ ଡିଫର୍ମିଟିସ୍ ଦେଖିବା ପାଇଁ ମିଳିବ ଫୁଟ୍ରେ ନା ଫ୍ଲାଟ୍ ଫୁଟ୍ଟା ହିଁ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ବି, ଫ୍ଲାଟ୍ ଫୁଟ୍। ତ ଯେହେତୁ ଏଠି ବଡି ଡିଫର୍ମିଟିସ୍ କଥା ଆସିଲା, ତ ଆମେ ଦେଖିଦେବା ଫ୍ଲାଟ୍ ଫୁଟ୍ଟା କ'ଣ, ବୋ ଲେଗ୍ସଟା କ'ଣ, ନକ୍ ନିଟା କ'ଣ। ଠିକ୍ ଅଛି? ତ ଦେଖନ୍ତୁ, ଫ୍ଲାଟ୍ ଫୁଟ୍ କହିଲେ ଆମେ କ'ଣ ବୁଝିଥାଉ? ଆମର ଦେଖନ୍ତୁ, ନର୍ମାଲ ଆମର ଯେଉଁ ରହିଛି ଷ୍ଟ୍ରକ୍ଚରରେ, ହେଲା, ବଡି ଷ୍ଟ୍ରକ୍ଚର ନର୍ମାଲ ଆମର ପାଦଟା ଏଇଭଳିଆ ଥାଏ। ଠିକ୍ ଅଛି? ଏଇଠି କର୍ଭ ହେଇକି ଥାଏ। ଠିକ୍ ଅଛି? କିନ୍ତୁ ଯଦି ଫ୍ଲାଟ୍ ଫୁଟ୍ ହେଇଥିବ, ତେବେ ସେ ବ୍ୟକ୍ତିଙ୍କର ଏଇ କର୍ଭଟା ଆବସେନ୍ସ ଥାଏ, ହେଲା, କର୍ଭଟା ଆବସେନ୍ସ ଥାଏ। ଦେଖନ୍ତୁ, ଏଇ ଯେଉଁଟାକି ଆମର ଫ୍ଲୋର୍ ସହିତ ପୁରା ଫ୍ଲାଟ୍ ହେଇକି ଥାଏ, ଏଇଟା ହିଁ ହେଉଛି ଫ୍ଲାଟ୍ ଫୁଟ୍, ହେଲା। The absence of curve in foot is known as flat foot. ଠିକ୍ ଅଛି? ଏବଂ ଏହାର ଅଦର ନାମ କ'ଣ ନା ଫଲେନ୍ ଆର୍ଚେସ୍ ବା ପେସ୍ ପ୍ଲାନସ୍। ଏଇଟା ବି ମନେ ରଖିବେ ଯେ ଫ୍ଲାଟ୍ ଫୁଟ୍ର ଅଦର ନାମଟା କ'ଣ? ଫଲେନ୍ ଆର୍ଚେସ୍ ଅର୍ ପେସ୍ ପ୍ଲାନସ୍। ଏବଂ ଫ୍ଲାଟ୍ ଫୁଟ୍ଟା କ'ଣ ନା ଯେଉଁଠି ଆମର ପାଦରେ ଯେଉଁ ଆମର କର୍ଭ ଭଳିଆ ଥାଏ ତଳେ, ସେଇଟା ଆବସେନ୍ସ ଥିବ, ଯେଉଁଟାକି ଭୂମି ସହିତ ପୁରା ଫ୍ଲାଟ୍ ହେଇକି ଥିବ। ମାନେ ଏଇଠି ଆମର ଯେଉଁ ଏଇ ଜାଗାରେ ଯେଉଁ କର୍ଭ ଯଦି ହେଇକି ଥାନ୍ତା, ତେବେ ଆମର ଭୂମି ସହିତ ସେଇଟା ଟଚ୍ କରିନଥାନ୍ତା। କିନ୍ତୁ ଏଇଠି ଦେଖନ୍ତୁ, ପୁରା ଭୂମି ସହିତ ପୁରା ଫ୍ଲାଟ୍ ହେଇକି ଅଛି। ଠିକ୍ ଅଛି? ତ ଏଇଟା ହିଁ କୁହାଯାଏ ଫ୍ଲାଟ୍ ଫୁଟ୍, ହେଲା। ତ ଦେଖିଦେବା ପଶ୍ଚର ଡିଫର୍ମିଟିସଟା ଆମ ଶରୀରର କେଉଁଠି କେଉଁଠି ଦେଖିବା ପାଇଁ ମିଳିଥାଏ। ମୁଖ୍ୟତଃ ତିନି ଜାଗାରେ ମିଳିଥାଏ। ଗୋଟେ ହେଉଛି କେଉଁଠି? ଗୋଟେ ହେଉଛି ଦେଖନ୍ତୁ, ଅପର ଲିମ୍ବରେ ଦେଖିବା ପାଇଁ ମିଳିଥାଏ। ଦେନ୍ ହେଉଛି ଅପର ଲିମ୍ବ ମାନେ ଯେଉଁଠି ଆମର ସୋଲ୍ଡର ଗୁଡ଼ିକ ରହୁଛି, ହାତ ଯୋଗା ରହିଛି ଉପରେ, ହେଲା, ଅପର ଲିମ୍ବରେ ଦେଖିବା ପାଇଁ ମିଳିଥାଏ। ଦେନ୍ ହେଉଛି ସ୍ପାଇନାଲ୍ କର୍ଭେଚରରେ, ମେରୁଦଣ୍ଡ ରିଜିଅନରେ ଦେଖିବା ପାଇଁ ମିଳିଥାଏ। ଦେନ୍ ହେଉଛି ଲୋଅର ଲିମ୍ବରେ, ହେଲା, ଆମର ଗୋଡ଼ ଗୁଡ଼ିକରେ ଦେଖିବା ପାଇଁ ମିଳିଥାଏ। ଠିକ୍ ଅଛି? ତ ଦେଖନ୍ତୁ, ଏଇଠି କ'ଣ ଥିଲା ଆମର? ଫ୍ଲାଟ୍ ଫୁଟ୍ କହିଦେଲି। ଆଉ ଗୋଟେ ଅପସନ୍ରେ ଥିଲା କ'ଣ? ବୋ ଲେଗ୍ସ ଆଉ ନକ୍ ନି। ଠିକ୍ ଅଛି? ତ ଏବେ ଦେଖିଦେବା ସେ ଦୁଇଟା କ'ଣ, ହେଲା। ତ ଦେଖନ୍ତୁ, ପ୍ରଥମ ଆସିଯାଉଛି ଆମର ଲୋଅର ଲିମ୍ବର ବୋ ଲେଗ୍ସଟା, ହେଲା। ଠିକ୍ ଅଛି? ଦେଖନ୍ତୁ, ବୋ ଲେଗ୍ସଟା, ହେଲା, ବୋ ଲେଗ୍ସଟା ଦେଖନ୍ତୁ, ଏଇଟା ହେଉଛି ଆମର ନର୍ମାଲ ବଡି ଷ୍ଟ୍ରକ୍ଚର। ଠିକ୍ ଅଛି? ନର୍ମାଲ ଯଦି ଆମେ ଠିଆ ହେଉଛେ, ଏଇଭଳିଆ ଆମର ବଡି ଷ୍ଟ୍ରକ୍ଚରଟା ଥାଏ ନର୍ମାଲ। ଯଦି ବୋ ଲେଗ୍ସ ହେଇଥିବ, କ'ଣ ହେବ ନା ଆମର ଯେଉଁ ଏଇ ଯେଉଁ ନି ଦୁଇଟା ରହିଛି, ଏଇ ଦୁଇ ନି ଦୁଇଟା ମଧ୍ୟରେ ଗ୍ୟାପ୍ ଦେଖା ଦେଇଥାଏ। ଠିକ୍ ଅଛି? ଗ୍ୟାପ୍ ଦେଖା ଦେଇଥାଏ। ତ ହେଉଛି gap between two knee is known as bow legs. ଯଦି ଆପଣଙ୍କର ଦୁଇଟା ନି ମଧ୍ୟରେ ଗ୍ୟାପ୍ ହେଇଥାଏ ଏଇଭଳିଆ, ତେବେ ଏଟାକୁ କ'ଣ କୁହାଯାଇଥାଏ? ବୋ ଲେଗ୍ସ କୁହାଯାଇଥାଏ। ଦେଖନ୍ତୁ, ଏଠି କ'ଣ କହୁଛି? Outward curvature in legs leading to gap in knee. ଦୁଇଟା ଗ୍ୟାପ୍ ଆମର ନି ଭିତରେ, ଆଣ୍ଠୁ ଭିତରେ ଯଦି ଆମର ଗ୍ୟାପ୍ ଦେଖିବା ପାଇଁ ମିଳିଥାଏ, ତେବେ ସେଇଟାକୁ କ'ଣ କୁହାଯାଇଥାଏ? ବୋ ଲେଗ୍ସ କୁହାଯାଇଥାଏ। ଏବଂ ଏହାର ଅନ୍ୟ ନାମ କ'ଣ ନା ଗେନୁ ଭାରମ୍। ଠିକ୍ ଅଛି? ଗେନୁ ଭାରମ୍, ଏଇଟା ବି ମନେ ରଖିବେ। ଅନ୍ୟ ନାମ କ୍ୱେଶ୍ଚନ୍ ଆସିଥାଏ ଯେ ବୋ ଲେଗ୍ସର other name of bow legs is ଗେନୁ ଭାରମ୍, ଠିକ୍ ଅଛି। ଦେନ୍ ଦେଖନ୍ତୁ, ନକ୍ ନିଟା କ'ଣ ଦେଖିଦେବା। ତ ଦେଖନ୍ତୁ, ସେଇଠି ଥିଲା କ'ଣ, ଆମର ଦୁଇଟା ନି ମଧ୍ୟରେ ଗ୍ୟାପ୍ ରହିଲେ ସେଟା ହେଉଛି ଆମର ନକ୍ ନି, ତ ଆମର ସରି ବୋ ଲେଗ୍ସ। ତ ନକ୍ ନିଟା କ'ଣ? ନକ୍ ନି ହେଉଛି ଆମର ଦୁଇଟା ନିକୁ ନି ଯୋଡ଼ି ହେଇକି ଥିବ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଦୁଇଟା ଯାକ ନି ଯୋଡ଼ି ହେଇକି ଅଛି ବୋଲି ଏଇଭଳିଆ ଷ୍ଟ୍ରକ୍ଚରଟା ଦେଖାଯାଉଛି। ଆଉ ଏଇଟା ହେଉଛି ଆମର ନର୍ମାଲ ବଡି ଷ୍ଟ୍ରକ୍ଚର, ଠିକ୍ ଅଛି। ଯଦି ଆମେ ଠିଆ ହେଇକି ରହିବା ନର୍ମାଲି, ତେବେ ଏଇଭଳିଆ ରହିବ। କିନ୍ତୁ ଯଦି ଜଣକା ନକ୍ ନି ହେଇଥିବ, ତେବେ କ'ଣ ହେବ ନା ତାର ଯେଉଁ ଦୁଇଟା ନି ରହିଛି, ଯେଉଁଟା ଦୁଇଟା ଯେଉଁ ଆଣ୍ଠୁ ରହିଛି, ସେଇଟା ପରସ୍ପର ସହିତ ଟଚ୍ କରୁଥିବ, ହେଲା, ଗ୍ୟାପ୍ ଦେଖିବା ପାଇଁ ମିଳିନଥାଏ ଯେଉଁଠି, ସେଇଟାକୁ କୁହାଯାଇଥାଏ ନକ୍ନି। ଏବଂ ଏହାର ଅନ୍ୟ ନାମ କ'ଣ ନା ଗେନୁ ଭାଲଗମ୍, ଠିକ୍ ଅଛି। ଗେନୁ ଭାଲଗମ୍, ଏଇଟା ମନେ ରଖିବେ। ନକ୍ନିର ଅନ୍ୟ ନାମଟା ହେଉଛି ଗେନୁ ଭାଲଗମ୍। ତ ଏଇଟା ଥିଲା ବଡି ଡିଫର୍ମିଟିଜର ଆମର ଯେଉଁ କ୍ୱେଶ୍ଚନରେ ଦେଇଥିଲା। ଆମେ ଡିସ୍କସ୍ କଲୁ ଫ୍ଲାଟ୍ ଫୁଟ୍ଟା କ'ଣ, ବୋ ଲେଗ୍ସଟା କ'ଣ ଏବଂ ନକ୍ନିଟା କ'ଣ। ଏଠି ଇମ୍ପୋର୍ଟାଣ୍ଟ ହେଉଛି ଆମର ତାର ଯେଉଁ ଅଦର ନାମଗା, କାହିଁକିନା ଏଇ ଅଦର ନାମଗା ଆସିଥାଏ, ହେଲା, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Evaluation belongs to which domain as per Bloom taxonomy? ହେଲା, ଯେଉଁ ଆମର ଇଭାଲୁଏସନ୍ଟା ଅଛି, ହେଲା, ତ ଏଇ ଯେଉଁ ବ୍ଲୁମ୍ ଟାକ୍ସୋନମି ଭିତରେ ଯେଉଁ ଆମର ଯାଉଛି ଡୋମେନ୍ ଗୁଡ଼ିକ, ସେଇ ଡୋମେନ୍ ଗୁଡ଼ିକରୁ କେଉଁ ଡୋମେନ୍ରେ ଇଭାଲୁଏସନ୍ଟା ଯାଉଛି? ଠିକ୍ ଅଛି। ଅପସନ୍ ଏ ଦେଉଛି କଗ୍ନେଟିଭ୍ ଡୋମେନ୍, ଅପସନ୍ ବି ଦେଉଛି ଆଫେକ୍ଟିଭ୍ ଡୋମେନ୍, ଅପସନ୍ ସି ଦେଉଛି ସାଇକୋମୋଟର ଡୋମେନ୍ସ ଏବଂ ଅପସନ୍ ଡି ଦେଉଛି ସିନ୍ଥେସିସ୍, ଠିକ୍ ଅଛି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କଗ୍ନେଟିଭ୍ ଡୋମେନ୍, ଠିକ୍ ଅଛି। ତ ଆମେ ଏଇ ବ୍ଲୁମ୍ ଟାକ୍ସୋନମିର ଡୋମେନ୍ ଗୁଡ଼ିକ କ'ଣ କ'ଣ ଆମେ ଦେଖିନେବା, ଠିକ୍ ଅଛି, ଏବଂ ଦେଖିଦେବା ଏଇ ଯେଉଁ କଗ୍ନେଟିଭ୍ ଡୋମେନ୍ ଭିତରେ ଇଭାଲୁଏସନ୍ଟା ଯାଉଛି କି ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ଡୋମେନ୍ ଅଫ୍ ଫିଜିକାଲ୍ ଏଜୁକେସନ୍ଟାକୁ ହିଁ କୁହାଯାଇଥାଏ ଆମର ଯେଉଁ ବ୍ଲୁମ୍ ଟାକ୍ସୋନମି। ଏଇ ଡୋମେନ୍ ଅଫ୍ ଫିଜିକାଲ୍ ଏଜୁକେସନ୍ଟା କିଏ ଦେଇଥିଲେ ନା ଆମର ବ୍ଲୁମ୍ ଦେଇଥିଲେ। ତେଣୁ ତାଙ୍କ ନାଁରେ ନାମିତ ହୋଇଛି କ'ଣ ନା ବ୍ଲୁମ୍ ଟାକ୍ସୋନମି, ଯେଉଁଟାକି ଆମର ଫିଜିକାଲ୍ ଏଜୁକେସନ୍ର ଡୋମେନ୍ ଗୁଡ଼ିକ। ତ ଏଇ ଡୋମେନ୍ ଗୁଡ଼ିକ କ'ଣ କ'ଣ ନା ଗୋଟେ ହେଉଛି କଗ୍ନେଟିଭ୍ ଡୋମେନ୍, ଗୋଟେ ହେଉଛି ଆଫେକ୍ଟିଭ୍ ଡୋମେନ୍, ଆଉ ଗୋଟେ ହେଉଛି ସାଇକୋମୋଟର ଡୋମେନ୍, ଠିକ୍ ଅଛି। ତ ମନେ ରଖିବେ, ଫିଜିକାଲ୍ ଏଜୁକେସନ୍ର ତିନିଟି ଡୋମେନ୍ ଅଛି, ଯେଉଁଟାକି ଆମର ବ୍ଲୁମ୍ ଦେଇଥିଲେ ଏବଂ ତାଙ୍କ ନାମରେ ନାମିତ ହୋଇଛି କ'ଣ ନା ବ୍ଲୁମ୍ ଟାକ୍ସୋନମି, ଯେଉଁଟାକି ହେଉଛି କଗ୍ନେଟିଭ୍ ଡୋମେନ୍, ଆଫେକ୍ଟିଭ୍ ଡୋମେନ୍, ଆଉ ଗୋଟେ ହେଉଛି ସାଇକୋମୋଟର ଡୋମେନ୍, ଠିକ୍ ଅଛି। ତ ଦେଖନ୍ତୁ, କେଟାକୁ କ'ଣ କୁହାଯାଏ ଆମେ ଦେଖିଦେବା। ତ ପ୍ରଥମେ ଆମେ ମନେ ରଖିବା କେମିତି ବ୍ଲୁମ୍ ଟାକ୍ସୋନମିଟା। ତ CAP, cap, cap ହେଉଛି ଆମର ଟୋପି। ଟୋପି ଅନୁଯାୟୀ ଆପଣ ମନେ ରଖିବେ କ୍ୟାପ୍, ହେଲା। କ୍ୟାପ୍ ହେଉଛି ୟାର ମନେ ରଖିବାର ଉପାୟ, ଟୋପି ଯେଉଁଟା ଆମର ମୁଣ୍ଡରେ ପିନ୍ଧିଥାଉ ଟୋପିଟା, ଠିକ୍ ଅଛି। ତ ସି ଫର୍ ଆସିଯିବ କ'ଣ? କଗ୍ନେଟିଭ୍ ଡୋମେନ୍। ଏ ଫର୍ ଆସିଯିବ ଆଫେକ୍ଟିଭ୍ ଡୋମେନ୍, ଆଉ ପି ଫର୍ ଆସିଯିବ ସାଇକୋମୋଟର ଡୋମେନ୍। ତ ଦେଖିଦେବା କଗ୍ନେଟିଭ୍ ଡୋମେନ୍ର ଅର୍ଥ କ'ଣ। କଗ୍ନେଟିଭ୍ ଡୋମେନ୍ ହେଉଛି ମେଣ୍ଟାଲ ଥିଙ୍କିଂ। ମେଣ୍ଟାଲ ଥିଙ୍କିଂ କ'ଣ? ମାନେ ଲଜିକାଲ ଥିଙ୍କିଂ କରିବା, ରିଜନିଂ, ମାନେ ଆମେ କ'ଣ ରିଜନିଂ ଜିନିଷକୁ ସଲ୍ଭ କରିବା ବା ଆରିଥମେଟିକ୍ ଜିନିଷକୁ ସଲ୍ଭ କରିବା। ବେସିକାଲି ବ୍ରେନ୍ ଉପରେ ପ୍ରେସର ଦେବାଟାକୁ ହିଁ ଆମେ କହିଥାଉ ମେଣ୍ଟାଲ ଥିଙ୍କିଂ, ହେଲା, ଲଜିକାଲ ଥିଙ୍କିଂ ଯେଟା ଆମେ କରିଥାଉ। ତ କଗ୍ନେଟିଭ୍ ଡୋମେନ୍ ଅର୍ଥ ହେଉଛି ଆମର ମେଣ୍ଟାଲ ଥିଙ୍କିଂ। ଆଉ ଆଫେକ୍ଟିଭ୍ ଡୋମେନ୍ଟା କ'ଣ? ଆଫେକ୍ଟିଭ୍ ଡୋମେନ୍ଟା ହେଉଛି ଇମୋସନ୍କୁ ବୁଝାଇଥାଏ। ଗୋଟେ ଆଥଲେଟିକ୍ ଗୋଟେ ତାର କାମ, ମାନେ କାମ ପ୍ରତି କେତେ ଇମୋସନାଲି ସେ କାମ ପ୍ରତି ସେ ଆଟାଚ୍ ଅଛି ବା ତାକୁ କେତେ ପ୍ରଭାବ ପକାଉଛି ସେ କାମଟା ପ୍ରତି, ଏଇଟାକୁ ହିଁ କୁହାଯାଏ ଆଫେକ୍ଟିଭ୍ ଡୋମେନ୍, ଯେଉଁଟାକି ଆମର ଇମୋସନ୍କୁ ବୁଝାଇଥାଏ, ଠିକ୍ ଅଛି। ଦେନ୍ ହେଉଛି ସାଇକୋମୋଟର ଡୋମେନ୍। ସାଇକୋମୋଟର ଡୋମେନ୍ ହେଉଛି ଯେତିକି ସବୁ ଆମର ଫିଜିକାଲ୍ ଆକ୍ଟିଭିଟିକୁ ବୁଝାଇଥାଏ, ଯେଉଁଟାକି ସାଇକୋମୋଟର ଡୋମେନ୍ ଅର୍ଥ ଆମର ଯେଉଁ ମୋଟର ସ୍କିଲ୍ ଯେତିକି ଗୁଡ଼ିକ ଅଛି, strength, endurance, power, speed, flexibility, ଏଇଗୁଡ଼ିକ ଡେଭଲପ୍ ହେଇଥାଏ ଆମର ଏଇ ସାଇକୋମୋଟର ଡୋମେନ୍ ଦ୍ୱାରା, ଯେଉଁଟାକି ଆମର ଫିଜିକାଲ୍ ଆକ୍ଟିଭିଟିକୁ ବୁଝେଇଥାଏ। ତ ଆପଣ ବୁଝିଗଲେ କଗ୍ନେଟିଭ୍ ଡୋମେନ୍ ଭିତରେ କ'ଣ ଯାଉଛି ନା ମେଣ୍ଟାଲ ଥିଙ୍କିଂ ଯାଉଛି, ଆଫେକ୍ଟିଭ୍ ହେଉଛି ଇମୋସନ୍କୁ ବୁଝେଇଥାଏ, ଦେନ୍ ହେଉଛି ଆମର ସାଇକୋମୋଟର ଡୋମେନ୍ ହେଉଛି ଆମର ଯେତିକି ସବୁ ଫିଜିକାଲ୍ ଆକ୍ଟିଭିଟିକୁ ବୁଝେଇଥାଏ, ଠିକ୍ ଅଛି। ଏବଂ ଦେଖିଦେବା ଏବେ କଗ୍ନେଟିଭ୍ ଡୋମେନ୍ ଭିତରେ କ'ଣ କ'ଣ ଯାଉଛି। ଯେମିତିକି ଆମର ସ୍ପୋର୍ଟ ସାଇକୋଲୋଜିର ଆମର ଯେଉଁ ରହିଛି ଆବ୍ରାହମ ମାସ୍ଲୋର ନିଡ୍ ଥିଓରି, ଠିକ୍ ଅଛି, ଯେଉଁଥିରେ କି ଆମର ସେ ଫିଜିଓଲୋଜିକାଲ ନିଡ୍ ଅନୁଯାୟୀ ଏ ଆମର ଯେଉଁ ଇଏଟାକୁ ତାଙ୍କର ଶ୍ରେଣୀଟାକୁ ସେ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ, ଠିକ୍ ଅଛି। ସେଇଭଳିଆ ଆମର ଏଇ କଗ୍ନେଟିଭ୍ ଡୋମେନ୍ଟାକୁ ବ୍ଲୁମ୍ ଟାକ୍ସୋନମି ଛଅ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ପ୍ରଥମ ଆସିଯିବ କ'ଣ ନା ଆମର knowledge, then comprehension, then application, then analysis, then synthesis ଏବଂ ଲାଷ୍ଟରେ ଆସିବ ହେଉଛି ଇଭାଲୁଏସନ୍। ତ କ୍ୱେଶ୍ଚନରେ ପଚାରିଥିଲା ଯେଉଁ ଇଭାଲୁଏସନ୍ଟା ଆମ ଡୋମେନ୍ର କେଉଁ ଡୋମେନ୍ ଭିତରେ ଯାଉଛି ବ୍ଲୁମ୍ ଟାକ୍ସୋନମିର, ତ ଏଇଟା ହେଇଯିବ ଆମ କ'ଣ? କଗ୍ନେଟିଭ୍ ଡୋମେନ୍। ତ ଏଇଟା ଥିଲା ଆମର ଯେଉଁ ଆମର ଫିଜିକାଲ୍ ଏଜୁକେସନ୍ର ଡୋମେନ୍ ଗୁଡ଼ିକ, ହେଲା। ତ ଏଇଟା ଆମର କେବଳ ମୁଁ କଗ୍ନେଟିଭ୍ ଡୋମେନ୍ ବିଷୟରେ କହିଲି ଏବଂ କଗ୍ନେଟିଭ୍ ଡୋମେନ୍ ବିଷୟରେ ଯାଉଛି ନଲେଜ୍ ଯାଉଛି, କମ୍ପ୍ରିହେନ୍ସନ୍ ଯାଉଛି, ଆପ୍ଲିକେସନ୍ ଯାଉଛି, ଆନାଲିସିସ୍ ଯାଉଛି, ସିନ୍ଥେସିସ୍ ଯାଉଛି ଏବଂ ଯାଉଛି ଇଭାଲୁଏସନ୍, ଯେଉଁଟାକି କ୍ୱେଶ୍ଚନ୍ ପଚାରିଥିଲା। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, which of the following system rushes oxygen to the working muscle? ଏଇଠି କହିଲା, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ସେମାନଙ୍କ ମଧ୍ୟରୁ କେଉଁ ସିଷ୍ଟମ୍ ଦ୍ୱାରା ଅକ୍ସିଜେନ୍ ପ୍ରବାହିତ ହୋଇଥାଏ ଆମର ୱାର୍କିଂ ମସଲ୍କୁ? ଠିକ୍ ଅଛି। ପ୍ରଥମ ଏରେ ଦେଉଛି କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍, ବିରେ ଦେଉଛି ଡାଇଜେଷ୍ଟିଭ୍ ସିଷ୍ଟମ୍, ସିରେ ଦେଉଛି ସ୍କେଲେଟାଲ ସିଷ୍ଟମ୍, ଡିରେ ଦେଉଛି ମସ୍କୁଲାର ସିଷ୍ଟମ୍। କେଉଁ ସିଷ୍ଟମ୍ ଦ୍ୱାରା ଯାଇଥାଏ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍। ଏ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ଦ୍ୱାରା ହିଁ ଆମର ଅକ୍ସିଜେନଟା ଆମର ଯେଉଁ ୱାର୍କିଂ ମସଲ୍ ଅଛି, ସେଗୁଡ଼ିକୁ ପ୍ରବାହିତ ହେଇଥାଏ। ଠିକ୍ ଅଛି। ତ ଦେଖିଦେବା ଏ ଯେଉଁ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ କ'ଣ, ଡାଇଜେଷ୍ଟିଭ୍ ସିଷ୍ଟମ୍ କ'ଣ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଭିତରେ କ'ଣ କ'ଣ ଯାଉଛି, ସ୍କେଲେଟାଲ ମସଲ୍ ଭିତରେ ସ୍କେଲେଟାଲ ମସଲ୍ କ'ଣ, ଆଉ ଯେଉଁ ମସ୍କୁଲାର ସିଷ୍ଟମ୍ ଅଛି, ଏଗାର କିଛି କିଛି ଆମେ ସମ୍ୟକରେ ଏବେ ଜାଣିବା। ଠିକ୍ ଅଛି। ତ ଦେଖନ୍ତୁ, କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ କହିଲେ ଆମର କାର୍ଡ଼ିଓଭାସ୍କୁଲାର ଦୁଇଟା ୱାର୍ଡ଼କୁ ନେଇକି ହେଇଛି, ଯେଉଁଥିରେ କି କାର୍ଡ଼ିଓର ଅର୍ଥ ହେଉଛି ଆମର ହାର୍ଟକୁ ବୁଝେଇଥାଏ ଏବଂ ଭାସ୍କୁଲାର ହେଉଛି କ'ଣ ନା ବ୍ଲଡ଼ ଭେସେଲ୍। ଯେତିକି ସବୁ ଆମର ବ୍ଲଡ଼ ଭେସେଲ୍ ଅଛି, ଯେତିକି ସବୁ ଆମ ଶରୀରରେ ଶିରା ପ୍ରଶିରା ଅଛି, ଯାହାଦ୍ୱାରା କି ଆମର ବ୍ଲଡ଼ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପ୍ରବାହିତ ହୋଇଥାଏ, ତ ଏଇଟାକୁ ହିଁ କୁହାଯାଇଥାଏ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ହେଲା। ଯେଉଁଥିରେ କି କାର୍ଡ଼ିଓର ଅର୍ଥ ହେଉଛି ହାର୍ଟ ଏବଂ ଭାସ୍କୁଲାର ଅର୍ଥ ହେଉଛି ଯେତିକି ସବୁ ଆମର ବ୍ଲଡ଼ ଭେସେଲ୍ ରହିଛି। ଠିକ୍ ଅଛି। ଏବଂ ଆଉ ଗୋଟେ ମନେ ରଖିବେ, ଷ୍ଟଡି ଅଫ୍ ହାର୍ଟକୁ କ'ଣ କୁହାଯାଇଥାଏ? କାର୍ଡ଼ିଓଲୋଜି କୁହାଯାଇଥାଏ। ଏଇଟା ବି ମନେ ରଖିବେ, ଷ୍ଟଡି ଅଫ୍ ହାର୍ଟକୁ କ'ଣ କୁହାଯାଇଥାଏ? କାର୍ଡ଼ିଓଲୋଜି ହେଲା। ତ ଏଇ ଭେସେଲ୍ ଯେଉଁ ଆମର ରହିଛି, ଶିରା ପ୍ରଶିରା ଦ୍ୱାରା ହିଁ ବ୍ଲଡ଼ ଯିବା ସହିତ ଆମର ଅକ୍ସିଜେନ୍ ବି ବ୍ଲଡ଼ ସହିତ ଆମର ଯେଉଁ ୱାର୍କିଂ ମସଲ୍କୁ ଯାଇଥାଏ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍। ଦେନ୍ ଦେଖିବା ତାପରେ କ'ଣ କହୁଛି, ଡାଇଜେଷ୍ଟିଭ୍ ସିଷ୍ଟମ୍। ଠିକ୍ ଅଛି ସାଙ୍ଗମାନେ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଦେଖନ୍ତୁ। ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଏଠି ଯେତିକି ସବୁ ଆପଣ ଦେଖୁଛନ୍ତି ଫଟୋରେ, ସବୁଗୁଡ଼ିକ ଆମର ଡାଇଜେଷ୍ଟ, ଆମର ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାନ୍ତି। କିନ୍ତୁ ମୁଖ୍ୟ ମୁଖ୍ୟ କେଉଁ ଗୁଡ଼ିକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଏଥିରେ? ଏଥିରେ ହେଉଛି ଆମର ପ୍ରଥମ ଆସିଯିବ ହେଉଛି ମାଉଥ୍ ହେଲା। ମାଉଥ୍ ପରେ ଫାରିଙ୍ଗସ୍, ଯେଉଁଟାକି ଆମର ଖାଦ୍ୟ ନଳୀ, ଦେନ୍ ଏସୋଫାଗସ୍, ଖାଦ୍ୟ ଯେଉଁ ରାସ୍ତା ଦେଇକି ଆମର ପାକସ୍ଥଳୀକୁ ଯାଇଥାଏ। ଠିକ୍ ଅଛି। ଦେନ୍ ହେଉଛି ଆମର ରହିଛି ଷ୍ଟମାକ୍ ହେଲା। ଷ୍ଟମାକ୍ ପରେ ଆମର ଚାଲିଯିବ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, ଦେନ୍ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍। ଏଇ ଯେଉଁ ନାମଟା ମୁଁ କହିଲି ହେଲା, mouth, pharynx, oesophagus, stomach, then small intestine, then large intestine, ଏଇଗୁଡ଼ିକ ଖାଦ୍ୟ ପାଚନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଠିକ୍ ଅଛି। ଏଇଟା ମନେ ରଖିବେ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ହେଲା। ତ ଏଗୁଡ଼ିକ ମୁଁ ଆପଣଙ୍କୁ ସମ୍ୟକରେ କହୁଛି, ଏହାର ସେପାରେଟ୍ ଭିଡ଼ିଓ ମୁଁ ନେଇକି ଆସିବି ଡାଇଜେଷ୍ଟିଭ୍ ସିଷ୍ଟମ୍ର ହେଲା, କାହିଁକିନା ଏଇ ଗୋଟେ ଜାଗାରେ କହିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ମନେ ରଖିବେ ମୁଖ୍ୟତଃ କେଉଁ କେଉଁ ଅଙ୍ଗ ଗୁଡ଼ିକ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଠିକ୍ ଅଛି। ଦେନ୍ ଦେଖନ୍ତୁ ସ୍କେଲେଟାଲ ସିଷ୍ଟମ୍, ଯେଉଁଟାକି ଆମର ସ୍କେଲେଟାଲ ସିଷ୍ଟମ୍ କହିଲେ ଆମର ମାନବ ଶରୀରର ହାଡ଼କୁ ବୁଝେଇଥାଏ ହେଲା। ଠିକ୍ ଅଛି। ତ ଦେଖନ୍ତୁ, ମାନବ ଶରୀରରେ କେତେ ହାଡ଼ ଅଛି? ଆମେ ଜାଣିଛୁ 206ଟି ହାଡ଼ ଅଛି। ଏବଂ ଯେତେବେଳେ ଜନ୍ମଗ୍ରହଣ ହୋଇଥାଏ, ମାନେ ନ୍ୟୁ ବେବି ବର୍ନର କେତୋଟି ହାଡ଼ ଥାଏ? ଆପ୍ରୋକ୍ସିମେଟଲି 300ଟି ହାଡ଼ ଥାଏ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆମର ଯେଉଁ ଏଇ ଯେଉଁ ସ୍କେଲେଟାଲ ସିଷ୍ଟମ୍ଟା ମାନେ ଆମର ସୁରକ୍ଷା ଦେବା ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଏକ୍ସିଆଲ ସ୍କେଲେଟାଲ, ଆଉ ଗୋଟେ ହେଉଛି ଆପେଣ୍ଡିକୁଲାର ସ୍କେଲେଟାଲ ହେଲା। ଏଠି ଦେଖନ୍ତୁ, ଏକ୍ସିଆଲ ସ୍କେଲେଟାଲରେ 80ଟି ହାଡ଼ ଅଛି ଏବଂ ଆପେଣ୍ଡିକୁଲାରରେ ଅଛି କେତେଟି? 126ଟି। ତ ଟୋଟାଲ ହେଇଯିବ 206ଟି। ତ ଦେଖନ୍ତୁ, ଏକ୍ସିଆଲ ସ୍କେଲେଟାଲ ଭିତରେ ଯାଉଛି ଆମର ମସ୍ତିଷ୍କର ହାଡ଼ ଯାଉଛି, ଦେନ୍ ଆମର ଯେଉଁ ପଞ୍ଜରା ହାଡ଼ ଅଛି, ଦେନ୍ ଆମର ହେଉଛି ଯେଉଁ ମେରୁଦଣ୍ଡ ହାଡ଼ ଅଛି, ଏଇ ହାଡ଼କା ଯାଉଛି ଆମର କହୁଛି ଏକ୍ସିଆଲ ସ୍କେଲେଟାଲରେ। ଠିକ୍ ଅଛି। ଯେଉଁଠିକି ଆମର ବିଶେଷ କରିକି ଆମର ଯେଉଁ ଇଣ୍ଟରନାଲ ଅର୍ଗାନ ଗୁଡ଼ିକୁ ଏମାନେ ପ୍ରୋଟେକ୍ଟ କରିଥାନ୍ତି ଏବଂ ଏଇଠି 80ଟି ହାଡ଼ ଅଛି। ଦେନ୍ ଆପେଣ୍ଡିକୁଲାର ସ୍କେଲେଟାଲରେ 126ଟି ହାଡ଼ ଅଛି, ଯେଉଁଠିକି ଆମର ଯାଉଛି ଲୋଅର ଲିମ୍ବର ହାଡ଼ ଗୁଡ଼ିକ ଯାଉଛି ଏବଂ ଅପର ଲିମ୍ବର ହାଡ଼ ଗୁଡ଼ିକ ଯାଉଛି ଏବଂ ତା ସହିତ ଆମର ଯେଉଁ ଅଣ୍ଟାର ଯେଉଁ ପେଲଭିକ୍ ହାଡ଼ ଅଛି ସେଟା ବି ଯାଉଛି ଏବଂ ସ୍କାପୁଲା ହାଡ଼ ବି ଏହା ସହିତ ଯାଉଛି। ତ ଏଇ ଦୃଷ୍ଟିରୁ ଆମର ଆପେଣ୍ଡିକୁଲାର ସ୍କେଲେଟାଲ ଯେଉଁ ରହିଛି, ଏଇଟା 126ଟି ହାଡ଼ ଅଛି ହେଲା। ଏଇଟା ମନେ ରଖିବେ, ଏକ୍ସିଆଲ ସ୍କେଲେଟାଲ 80ଟି ହାଡ଼ ଏବଂ ଏକ୍ସିଆଲ ସ୍କେଲେଟାଲ ଭିତରେ କେଉଁ କେଉଁ ହାଡ଼ ଗୁଡ଼ିକ ଯାଉଛି ଏବଂ ଯେଉଁ ଆପେଣ୍ଡିକୁଲାର ସ୍କେଲେଟାଲ ଯେଉଁ ରହିଛି 126ଟା, ଏଇଠି କେଉଁ କେଉଁ ହାଡ଼ ଗୁଡ଼ିକ ଯାଉଛି? ଲୋଅର ଲିମ୍ବର ହାଡ଼ ଯାଉଛି, ଅପର ଲିମ୍ବର ହାଡ଼ ଯାଉଛି, ପୁଣି ଆମର ଯେଉଁ ଅଣ୍ଟାରେ ହାଡ଼ ଅଛି ସେଠି ଯାଉଛି ଏବଂ ପିଠି ପଛରେ ଯେଉଁ ହାଡ଼ ଦୁଇଟା ଅଛି ସେଗୁଡ଼ିକ ବି ଯାଉଛି। ତ ଟୋଟାଲ ହେଲା 126ଟି ହେଲା। ତ ୟାର ବି ସେପାରେଟ୍ ଭିଡ଼ିଓ ମୁଁ ନେଇକି ଆସିବି, ବ୍ରିଫଲି ଆଲୋଚନା କରିବା। ତ ଏବେ ଆପଣ ସମ୍ୟକରେ ଜାଣିଥାନ୍ତୁ ଏ ବିଷୟରେ। ତେଣୁ ଦେଖିଦେବା, ଆମର ଏଇଟା ହେଉଛି ଆମର କ'ଣ ସୁରକ୍ଷା ଦୃଷ୍ଟିରୁ ଏହା ଦୁଇ ଭାଗରେ ବିଭକ୍ତ ହେଲା। କିନ୍ତୁ ତାଙ୍କର ଏବେ ହାଡ଼ ଗୁଡ଼ିକ ଦେଖିବା, ଆମର ସାଇଜ୍ ଆଉ ସେପ୍ ଅନୁଯାୟୀ କେତେ ଭାଗରେ ବିଭକ୍ତ କରାହେଇଛି। ତ ସାଙ୍ଗମାନେ ମନେ ରଖିବେ, ସାଇଜ୍ ଆଉ ସେପ୍ ଅନୁଯାୟୀ ହାଡ଼କୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି ହେଲା।
ପ୍ରଥମ ଆସିଯିବ ହେଉଛି ଲଙ୍ଗ ବୋନ୍। ଦେଖନ୍ତୁ, ଲଙ୍ଗ ବୋନ୍ ଭିତରେ ଯାଉଛି ଆମର ହ୍ୟୁମରସ୍ ବୋନ୍, ଯେଉଁଟାକି ଆମର ଅପର ଲିମ୍ବରେ ଅଛି ହ୍ୟୁମରସ୍ ବୋନ୍, ବାହୁର ହାଡ଼। ଦେନ୍ ହେଉଛି ଏଇଟା ଅଛି ରେଡ଼ିୟସ୍, ଏଇଟା ହେଉଛି ଆଲନା, ଯେଉଁଟାକି ଆମର କାନିଆ ଆଙ୍ଗୁଠି ଆଡ଼କୁ ଯେଉଁ ହାଡ଼ଟା ଯାଇଥାଏ, ସେଇଟା ହେଉଛି ଆଲନା ହେଲା। ଏଇଟା ହେଉଛି ଆମର ଅପର ଲିମ୍ବର ହାଡ଼ ଗୁଡ଼ିକ, ଯେଉଁଟାକି ଲଙ୍ଗ ବୋନ୍ରେ ଯାଉଛି ହେଲା। ଦେନ୍ ଆପଣ ଦେଖନ୍ତୁ, ଏଠି ଲୋଅର ଲିମ୍ବରେ ଆମର ଯେଉଁ ଜଙ୍ଘ ହାଡ଼, ଯେଉଁଟା ଫିମର ହାଡ଼, ଦେନ୍ ଟିବିଆ ଫିବୁଲା ରହିଛି ହେଲା। ଏ ହାଡ଼ ଗୁଡ଼ିକ ଆମର ସବୁ ଏକ୍ଜାମ୍ପଲ୍ କ'ଣ ନା ଲଙ୍ଗ ବୋନ୍ର ହେଲା। ଦେନ୍ ଆସିଯିବ ଆମର ହେଉଛି ଲଙ୍ଗ ବୋନ୍ ଗଲା, ଦେନ୍ ଆସିଯିବ ଆମର ସର୍ଟ ବୋନ୍। ସର୍ଟ ବୋନ୍ ଭିତରେ, ଛୋଟିଆ ବୋନ୍ ଭିତରେ କେଉଁ ଗୁଡ଼ିକ ଯାଉଛି? କାର୍ପାଲ ବୋନ୍ ଆଉ ଟାର୍ସାଲ ବୋନ୍। ଆମର ରିଷ୍ଟରେ ଯେତିକି ସବୁ ବୋନ୍ ଅଛି ହେଲା, ରିଷ୍ଟରେ ଯେତିକି ସବୁ ବୋନ୍ ଅଛି, ଯେଉଁଟାକି ଆମର କାର୍ପାଲ ବୋନ୍ କହିଥାଉ, ଏଇଟା ଯାଉଛି ସର୍ଟ ବୋନ୍ରେ। ଦେନ୍ ଆମର ଯେଉଁ ପାଦର ଗଇଁଠିରେ ଯେଉଁ ବୋନ୍ ଅଛି, ଟାର୍ସାଲ ବୋନ୍ ଯେଉଁଟାକୁ କୁହାଯାଇଥାଏ, ଏଗୁଡ଼ିକ ଯାଉଛି ଆମର କେଉଁଠି? ଆମର ସର୍ଟ ବୋନ୍ରେ ଯାଉଛି। ଏଇଠି ଆମର ଯେଉଁ କାର୍ପାଲରେ ଆଠଟି ହାଡ଼ ଥାଏ ଏବଂ ଟାର୍ସାଲରେ କେତୋଟି? ସାତୋଟି ହାଡ଼ ଥାଏ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଲଙ୍ଗ ବୋନ୍ ଗଲା, ସର୍ଟ ବୋନ୍ ଗଲା, ଦେନ୍ ଆସିଯିବ ଆମର ଫ୍ଲାଟ୍ ବୋନ୍, ଯେଉଁଟା ଫ୍ଲାଟ୍ ହେଇକି ଥାଏ, ଠିକ୍ ଅଛି। ପ୍ରଥମ ଆସିଯିବ କ'ଣ ନା ଆମର ଯେଉଁ ରିବ୍ କେଜ୍ ଅଛି, ପଞ୍ଜରା ହାଡ଼ ଅଛି ହେଲା, ପଞ୍ଜରା ହାଡ଼ ଆସିଯିବ ଫ୍ଲାଟ୍ ବୋନ୍ରେ। ଦେନ୍ ପଞ୍ଜରା ହାଡ଼କୁ ଯେଉଁ ଜଏଣ୍ଟ କରିଥାଏ ହାଡ଼ଟା, ଏଇଟା ଦେଖିପାରୁଥିବେ, ଏଇ ହାଡ଼ଟା, ଏଇଟା ହେଉଛି ଷ୍ଟାର୍ନମ୍ ହେଲା। ଏଇ ଷ୍ଟାର୍ନମ୍ଟା ଚାଲିଯିବ ଫ୍ଲାଟ୍ ବୋନ୍ରେ। ଦେନ୍ ଆମର ଯେଉଁ ସ୍କାପୁଲା, ପିଠି ପଛ ଯେଉଁ ହାଡ଼ଗା ଅଛି, ଏଇଟା ଚାଲିଯିବ ଆମର କେଉଁଠି ନା ଫ୍ଲାଟ୍ ବୋନ୍ରେ ଚାଲିଯିବ। ତ ଏଇଗୁଡ଼ିକ ମନେ ରଖିବେ, ଏଇଟା ପଚାରିଥାଏ, "Example of flat bone is" ହେଲା, "Example of long bone is", ଏଇଭଳିଆ ପଚାରିଥିବ। ଦେନ୍ ହେଉଛି ଆସିଯିବ ଆମର 4 ନମ୍ବର ଇରେଗୁଲାର ବୋନ୍। ଇରେଗୁଲାର ବୋନ୍ ହେଉଛି ଆମର ମସ୍ତିଷ୍କର ହାଡ଼ ଗୁଡ଼ିକ ଯେତିକି ଅଛି, କ୍ରାନିଆଲ ବୋନ୍ ଯେତିକି ସବୁ ଅଛି ହେଲା, ଏଇଟା ହେଇଯିବ ଆମର ଇରେଗୁଲାର ବୋନ୍ ହେଲା, ଯେଉଁଟାର କିଛି ସ୍ପେସିଫିକ୍ ସାଇଜ୍ ନଥାଏ। ଦେନ୍ ଆସିଯିବ ଭାର୍ଟିବ୍ରା କଲମ୍, ଯେଉଁ ଆମର ରହିଛି, ମେରୁଦଣ୍ଡ ରହିଛି। ଦେନ୍ ଆସିଯିବ ଆମର ହିପ୍ର ବୋନ୍ ଯେଉଁଟା, ପେଲଭିକ୍ ବୋନ୍ ଯେଉଁଟା, ଏଇଟା ଆପଣ ଦେଖିପାରୁଥିବେ ରେଡ୍ କଲର୍ର ହେଲା, ଏଇଟା ଚାଲିଯିବ ସବୁ ଇରେଗୁଲାର ବୋନ୍ରେ। ଦେନ୍ ସେସାମଏଡ୍ ବୋନ୍ଟା କେଉଁଟା? ସେସାମଏଡ୍ ବୋନ୍ ହେଉଛି ଆମର ପାଟେଲା ବୋନ୍ଟା, ଯେଉଁଟାକି ଆମର ଆଣ୍ଠୁରେ ଦେଖିବା ପାଇଁ ମିଳିଥାଏ ହେଲା, ଆଣ୍ଠୁରେ ଦେଖିବା ପାଇଁ ମିଳିଥାଏ। ଏଇଟା ହେଉଛି ପାଟେଲା, ଠିକ୍ ଅଛି। ତ ଏଇଟା ହେଲା ଆମର ସାଇଜ୍ ଆଣ୍ଡ ସେପ୍ ଅନୁଯାୟୀ ବୋନ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି long bone, short bone, then ହେଉଛି ଫ୍ଲାଟ୍ ବୋନ୍, ଇରେଗୁଲାର ବୋନ୍, ଆଉ ଗୋଟେ ହେଉଛି ସେସାମଏଡ୍ ବୋନ୍ ହେଲା। ଦେନ୍ ତାପରେ ଦେଖିଦେବା, ଦେଖନ୍ତୁ, ମସ୍କୁଲାର ସିଷ୍ଟମ୍। ମସ୍କୁଲାର ସିଷ୍ଟମ୍ ମାନେ ଯେତିକି ସବୁ ଆମର ବଡ଼ିରେ ମାଂସପେଶୀ ଅଛି, ସେଇ ମାଂସପେଶୀ ଗୁଡ଼ିକୁ ନେଇକି ହିଁ ମସ୍କୁଲାର ସିଷ୍ଟମ୍ ଗଠିତ, ଠିକ୍ ଅଛି। ତ ଦେଖିଦେବା ଏଠି ମସ୍କୁଲାର ସିଷ୍ଟମ୍। ମୁଖ୍ୟତଃ ଆମର ଯେଉଁ ମସ୍କୁଲାର ସିଷ୍ଟମ୍ ଅଛି, ତାକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ସ୍କେଲେଟାଲ ମସଲ୍, ଯାହାକୁ ଆମେ ଭଲେଣ୍ଟାରୀ ମସଲ୍ ବା ଷ୍ଟ୍ରାଇଟେଡ୍ ମସଲ୍ ବୋଲି କହିଥାଉ। ଦେନ୍ ହେଉଛି ସ୍ମୁଥ୍ ମସଲ୍, ଯେଉଁଟାକୁ ଇନଭଲେଣ୍ଟାରୀ ବା ଅନଷ୍ଟ୍ରାଇଟେଡ୍ ମସଲ୍ ବୋଲି କହିଥାଉ। ଦେନ୍ ହେଉଛି କାର୍ଡ଼ିଆକ୍ ମସଲ୍, ଯେଉଁଟାକି ଇନଭଲେଣ୍ଟାରୀ ମସଲ୍ କହିଥାଉ, ଯେଉଁଟାକି କାର୍ଡ଼ିଆକ୍ ମସଲ୍ କହିଲେ ଆମେ ହାର୍ଟର ମସଲ୍କୁ ବୁଝିଥାଉ, ଠିକ୍ ଅଛି। ତେବେ ଜାଣିନେବା ଏ ଯେଉଁ ସ୍କେଲେଟାଲ ମସଲ୍ଟା କ'ଣ। ସ୍କେଲେଟାଲ ମସଲ୍ ହେଉଛି ସେଇ ମସଲ୍ ଗୁଡ଼ିକ ଯେଉଁଗୁଡ଼ିକ ଆମ ନିଜେ ଆମେ କଣ୍ଟ୍ରୋଲ କରିପାରିବା, ଆମ କଣ୍ଟ୍ରୋଲରେ ଯେଉଁ ମସଲ୍ ଗୁଡ଼ିକ ଅଛି, ଯେମିତିକି ହାତର ଯେଉଁ ମାଂସପେଶୀ, ଗୋଡ଼ର ମାଂସପେଶୀ, ଆମ ଅନୁଯାୟୀ ଆମେ କାମ କରିପାରିବା, ଠିକ୍ ଅଛି। ଆମ କଣ୍ଟ୍ରୋଲରେ ସେଗୁଡ଼ିକ ଅଛି। ଆମେ ହାତଟାକୁ ବୁଲେଇତେ ଚାହିଁଲେ ଆମେ ବୁଲେଇ ପାରିବା। ଆମର ଯେଉଁ ଗୋଡ଼କୁ ଚାଲିବାକୁ କହିଲେ ଆମେ ଚାଲିପାରିବା। ଏଇଟା ଆମ କଣ୍ଟ୍ରୋଲରେ ଅଛି, ଠିକ୍ ଅଛି, ଯେଉଁଟାକି ଷ୍ଟ୍ରାଇଟେଡ୍ ମସଲ୍ ବୋଲି କୁହାଯାଇଥାଏ। ଦେନ୍ ସ୍ମୁଥ୍ ମସଲ୍ କେଉଁଟା? ଇନଭଲେଣ୍ଟାରୀ ମସଲ୍, ଯେଉଁ ଇଣ୍ଟରନାଲ୍ ଅର୍ଗାନ୍ ଗୁଡ଼ିକ ଯେଉଁଟାର ଆମର କଣ୍ଟ୍ରୋଲ ନାହିଁ ହେଲା, ସେଇଟାକୁ କୁହାଯାଇଥାଏ ସ୍ମୁଥ୍ ମସଲ୍ ବା ଇନଭଲେଣ୍ଟାରୀ ମସଲ୍ ବା ତାକୁ ଅନଷ୍ଟ୍ରାଇଟେଡ୍ ମସଲ୍ କୁହାଯାଇଥାଏ। ଯେତିକି ସବୁ ଆମର ଇଣ୍ଟରନାଲ୍ ଅର୍ଗାନ୍ ଗୁଡ଼ିକ ରହିଛି, ଯେମିତି ପାକସ୍ଥଳୀ, କିଡ଼ନୀ ହେଲା, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ଏଇଗୁଡ଼ିକ ଆମର ଚାଲିଯିବ କେଉଁଠି? ସ୍ମୁଥ୍ ମସଲ୍ରେ। ଦେନ୍ ଆଉ ଗୋଟେ ତିନି ହେଉଛି, 3 ନମ୍ବର ହେଉଛି କାର୍ଡ଼ିଆକ୍ ମସଲ୍ ଏବଂ ଏଟାକୁ ବି ଆମର ଇନଭଲେଣ୍ଟାରୀ ମସଲ୍ କୁହାଯାଇଥାଏ, ଯେଉଁଟାକି ଆମର କାର୍ଡ଼ିଆକ୍ ମସଲ୍ଟା କେଉଁଠି? ଆମର ହାର୍ଟରେ ଦେଖିବା ପାଇଁ ମିଳିଥାଏ, ଠିକ୍ ଅଛି। ଏଇସବୁ ଜିନିଷ ମନେ ରଖିବେ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following come under active recreation? ହେଲା, ଏଇ ଯେଉଁ ଆସି ଅପସନ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟା ଆକ୍ଟିଭ୍ ରିକ୍ରିଏସନ୍ରେ ଯାଉଛି? ତ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ଆମେ ଜାଣିନେବା ରିକ୍ରିଏସନ୍ଟା କ'ଣ। ରିକ୍ରିଏସନ୍ଟା ହେଉଛି ଆପଣ କୌଣସି ଗୋଟେ ହେଭି ଏକ୍ସରସାଇଜ୍ କଲେ ବା ଲଙ୍ଗ୍ ଟର୍ମ ସମୟ ଧରିକି ଏକ୍ସରସାଇଜ୍ କଲେ କିମ୍ବା ଆପଣ ବହୁତ ସମୟ ଧରିକି ପାଠ ପଢ଼ୁଛନ୍ତି ଏବଂ ବହୁତ ସମୟ ପାଠ ପଢ଼ି ସାରିଲା ପରେ କିମ୍ବା ଆପଣ ଜବ୍ରେ ଅଛନ୍ତି, 4-5 ଘଣ୍ଟା, 6 ଘଣ୍ଟା କାମ କରିସାରିଲା ପରେ ଆପଣ ବଡ଼ିକୁ ରିଲାକ୍ସ କରିବା ପାଇଁ ହେଲା, ମାଇଣ୍ଡକୁ ଶାନ୍ତ କରାଇବା ପାଇଁ, ମାନେ ରିଲାକ୍ସ କରିବା ପାଇଁ ବା ନିଜର ଏନ୍ଜୟମେଣ୍ଟ ପାଇଁ ହେଲା, ଯେଉଁ ଆକ୍ଟିଭିଟି ଗୁଡ଼ିକ ଆମେ କରିଥାଉ, ସେଇଗାକୁ କୁହାଯାଇଥାଏ ରିକ୍ରିଏସନ୍। ବୁଝିହେଲା? ମାନେ କୌଣସି ଗୋଟେ ହେଭି ଏକ୍ସରସାଇଜ୍ କରିସାରିଲା ପରେ ବା ପାଠ ବହୁତ ସମୟ ଧରିକି ପାଠ ପଢ଼ି ସାରିଲା ପରେ ହେଲା, ମନକୁ ରିଲାକ୍ସ କରିବା ପାଇଁ ଯେଉଁ ଆକ୍ଟିଭିଟି ଗୁଡ଼ିକ ଆମେ କରିଥାଉ, ସେଇଟାକୁ କୁହାଯାଇଥାଏ ରିକ୍ରିଏସନ୍, ଠିକ୍ ଅଛି। ତ ଏବେ ଏଠି ପଚାରୁଛି, ଆକ୍ଟିଭ୍ ରିକ୍ରିଏସନ୍ ଭିତରେ କେଉଁଟା ଯାଉଛି? ଅପସନ୍ ଏରେ ଦେଉଛି ଦେଖନ୍ତୁ, Playing guitar, option B ଦେଉଛି ପ୍ଲେଇଂ କାର୍ଡ଼ସ୍, ଅପସନ୍ ସି ଦେଉଛି ପ୍ଲେଇଂ ଚେସ୍, ଅପସନ୍ ଡି ଦେଉଛି ପ୍ଲେଇଂ ବିଲିଆର୍ଡ଼ସ୍। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପ୍ଲେଇଂ ବିଲିଆର୍ଡ଼ସ୍। ଠିକ୍ ଅଛି। ଏଇ ପ୍ଲେଇଂ ବିଲିଆର୍ଡ଼ସଟା ଆକ୍ଟିଭ୍ ରିକ୍ରିଏସନ୍ରେ ଯାଉଛି। ହେଲା, ଏଇଟା ଆମର ଛବିରେ ଦେଖିପାରୁଥିବେ, ଏଇଟା ହେଉଛି ବିଲିଆର୍ଡ଼ସ୍ ଗେମ୍। ହେଲା, ଏଇଟା ହେଉଛି ବିଲିଆର୍ଡ଼ସ୍ ଗେମ୍। ଠିକ୍ ଅଛି। ଏବଂ ଆମେ ଦେଖିଦେବା ଏବେ ଆକ୍ଟିଭ୍ ରିକ୍ରିଏସନ୍। ଆମର ରିକ୍ରିଏସନ୍ ମୁଖ୍ୟତଃ ଦେଖନ୍ତୁ, ରିକ୍ରିଏସନ୍ କ'ଣ ତ ଆପଣ ଜାଣିଗଲେ ଏବଂ ରିକ୍ରିଏସନ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଆକ୍ଟିଭ୍ ରିକ୍ରିଏସନ୍ ଆଉ ଗୋଟେ ହେଉଛି ପ୍ୟାସିଭ୍ ରିକ୍ରିଏସନ୍। ଠିକ୍ ଅଛି। ତ ଆକ୍ଟିଭ୍ ରିକ୍ରିଏସନ୍ କ'ଣ ଆଉ ପ୍ୟାସିଭ୍ ରିକ୍ରିଏସନ୍ କ'ଣ, ଏବେ ଦେଖି ଜାଣିନେବା। ତ ଆକ୍ଟିଭ୍ ରିକ୍ରିଏସନ୍ଟା କ'ଣ? ଯେଉଁ ରିକ୍ରିଏସନ୍ଟା ଆମେ ଆକ୍ଟିଭଲି ପାରଫର୍ମ କରିଥାଉ। ଠିକ୍ ଅଛି। ଆକ୍ଟିଭଲି ଆମେ ସେଇ କାମଟା ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଥାଉ, ହେଲା, ସେଇଟାକୁ କୁହାଯିବ ଆକ୍ଟିଭ୍ ରିକ୍ରିଏସନ୍। ଆଉ ପ୍ୟାସିଭ୍ ରିକ୍ରିଏସନ୍ କ'ଣ? ଯେଉଁଟାରେ ଆମେ ଜଡ଼ିତ ନାହୁଁ, ଆମର ଶରୀର ତା ସହିତ ମାନେ ସେ କାମଟା ସହିତ ଜଡ଼ିତ ନାହିଁ, ସେଇଟାକୁ କୁହାଯିବ ପ୍ୟାସିଭ୍ ରିକ୍ରିଏସନ୍। କେମିତି ଦେଖନ୍ତୁ, ଏକ୍ଜାମ୍ପଲ୍ ଦେବି। ଆକ୍ଟିଭ୍ ରିକ୍ରିଏସନ୍ ହେଉଛି ଆମେ ଆମର ଏନ୍ଜୟମେଣ୍ଟ ପାଇଁ ଆମେ ଯାଇକି ଫିଲ୍ଡରେ ଖେଳିଲୁ, ଫୁଟବଲ୍ ଖେଳିଲୁ, କ୍ରିକେଟ୍ ଖେଳିଲୁ, ଯାହା ବି ଖେଳିଲୁ, ହେଲା। ତ ଏଇଟା ଆମର ଯାଉଛି, ଆମେ ଯାଇକି ସେଇଠି ପ୍ରେଜେଣ୍ଟ, ଆମର ବଡି ପ୍ରେଜେଣ୍ଟ ରହୁଛି, ଆମେ ସେଇ କାମଟା କରୁଛେ, ତ ସେଇଟା ହେଉଛି ଆକ୍ଟିଭ୍ ରିକ୍ରିଏସନ୍। ପ୍ୟାସିଭ୍ ରିକ୍ରିଏସନ୍ କ'ଣ? ସେଇଠି ଯଦି ଧରାଯାଉ ଆପଣ ଏବେ ଟିଭିରେ ଚାଲିଛି, କ୍ରିକେଟ୍ ଖେଳ ଚାଲିଛି, ଆପଣ ଦେଖୁଛନ୍ତି, ସେଠି ବି ଆପଣ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଆପଣ ମାନେ ଆପଣ ମାଇଣ୍ଡକୁ ରିଲାକ୍ସ କରୁଛନ୍ତି ଖେଳ ଦେଖିକି, ସେଟା ହେଉଛି ହେଇଯିବ ଆମର କ'ଣ? ପ୍ୟାସିଭ୍ ରିକ୍ରିଏସନ୍। ଯେଉଁଥିରେ କି ଆକ୍ଟିଭ୍ ରିକ୍ରିଏସନ୍ରେ ଆମର ଯେଉଁ ରହିଛି ଗ୍ରସ୍ ମୋଟର ସ୍କିଲ୍ ମୁଖ୍ୟତଃ କାମ ମାନେ ଅଂଶଗ୍ରହଣ କରିଥାଏ। ଆଉ ଯେଉଁ ପ୍ୟାସିଭ୍ ରିକ୍ରିଏସନ୍ରେ ଆମର ଯେଉଁ ଫାଇନ୍ ମୋଟର ସ୍କିଲ୍, ଆମର ଯେଉଁ ଫାଇନ୍ ମୋଟର ଯେଉଁ ରହିଛି, ଏଇ ଫାଇନ୍ ମୋଟର ଯେଉଁ ରହିଛି, ସେଗୁଡ଼ିକ ଭାଗ ନେଇଥାନ୍ତି। ଠିକ୍ ଅଛି। ତ ଏଠି ଯେଉଁ ରହିଲା ପ୍ଲେଇଂ ବିଲିଆର୍ଡ଼ସଟା, ଦେଖନ୍ତୁ, ଏଠି ଯେଉଁ ରହିଲା ପ୍ଲେଇଂ ବିଲିଆର୍ଡ଼ସଟା, ହେଲା, ଏଇଠି ଯେଉଁ ଗିଟାର କରିବା, ଏଠି ଯେଉଁ ଆମର ଯେଉଁ ଆଙ୍ଗୁଳି ଗୁଡ଼ିକ ଫାଇନ୍ ମୋଟର କାମ କଲା। ପ୍ଲେଇଂ କାର୍ଡ଼ସ୍, ଏଠି ବି ଫାଇନ୍ ମୋଟର କାମ କଲା। ଦେନ୍ ପ୍ଲେଇଂ ଚେସ୍, ଏଠି ବି ଆମର ଫାଇନ୍ ମୋଟର କାମ କଲା। ଠିକ୍ ଅଛି। ଏଗୁଡ଼ିକ ଚାଲି ଯାଉଛି ଆମର କ'ଣ? ପ୍ୟାସିଭ୍ ରିକ୍ରିଏସନ୍ ଯାଉଛି। କିନ୍ତୁ ପ୍ଲେଇଂ ବିଲିୟର୍ଡ଼ସଟା ଏଠି ଦେଖନ୍ତୁ, ଫାଇନ୍ ମୋଟର କାମ କରୁଛି ଏବଂ ଆପଣ ଏଇଟା ଆପଣ ବୁଲି ବୁଲିକି ଆପଣ ଖେଳିଥାନ୍ତି। ଠିକ୍ ଅଛି। ତେଣୁ ଏଇ ଦୃଷ୍ଟିରୁ ଆମର ପ୍ଲେଇଂ ବିଲିୟର୍ଡ଼ସଟା ଆକ୍ଟିଭ୍ ରିକ୍ରିଏସନ୍ରେ ଯାଉଛି। ଠିକ୍ ହେଲା ସାଙ୍ଗମାନେ? ଦେନ୍ ନେକ୍ସଟ ଦେଖନ୍ତୁ, What is the length of service line in volleyball? ଭଲିବଲର service ଲାଇନ୍ସର ଡିଷ୍ଟାନ୍ସଟା କେତେ ବୋଲି ପଚାରିଛି। ଠିକ୍ ଅଛି। ତ 18 ମିଟର, ବି ଦେଉଛି 24 ମିଟର, ସି ଦେଉଛି 9 ମିଟର, ଡି ଦେଉଛି 9.5 ମିଟର। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ 9 ମିଟର। ଠିକ୍ ଅଛି। ଯେହେତୁ ଭଲିବଲ କଥା ଆସିଲା, ଏବେ ଆମେ ଦେଖିଦେବା ଭଲିବଲ ବିଷୟରେ କିଛି। ତ ଦେଖନ୍ତୁ, ଭଲିବଲର ଲେନ୍ଥ କଥା ଯଦି ଆମେ କହିବା, ଲେନ୍ଥ ଥାଏ 18 ମିଟର ଏବଂ ୱିଡ୍ଥ ଥାଏ 8 ମିଟର୍ସ, ସରି, 9 ମିଟର୍ସ। ଯେଉଁଟାକି ଆମର ଏଠି ଦେଖନ୍ତୁ, ଏ ଯେଉଁ ଲେନ୍ଥଟା, ଭଲିବଲର ଲେନ୍ଥଟା, ମାନେ କୋର୍ଟର ଲେନ୍ଥଟା ଥାଏ କେତେ? ଏଟା ହେଇଯିବ 18 ମିଟର ଏବଂ ଏ ଯେଉଁ ୱିଡ୍ଥଟା ଥାଏ କେତେ? 9 ମିଟର। ତ ସର୍ଭିସ୍ ଲାଇନ୍ ପଚାରିଛି କି ଏଠି। ତ ଏଠି ଆମର ଯଦି 18 ମିଟର ହେଲା, ତାର ମଝିରେ କ'ଣ 9 ମିଟର, ଏଇଠି ଏ ମଝିରେ ଇଆଡ଼ୁ 9 ମିଟର, ଇଆଡ଼ୁ 9 ମିଟର ହେବ। ତ ଏଇଠୁ ୟାର ଡିଷ୍ଟାନ୍ସଟା ପଚାରିଛି କ୍ୱେଶ୍ଚନରେ। ତ ଏଇଟା କେତେ ହେଇଯିବ? ନିହାତି 9 ମିଟର ହେବ। ଠିକ୍ ଅଛି ସାଙ୍ଗମାନେ? ତ ଦେଖନ୍ତୁ, ଏ ଯେଉଁ ମେଜରମେଣ୍ଟ ଜିନିଷକା ଆପଣ ନିଜେ ଦେଖିଦେବେ। ତ ଯେଉଁଗା ଆଉ ଅଲଗା ଯେଉଁ ଜିନିଷକା ଯେଉଁଗା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆସିବ, ସେଗୁଡ଼ିକ ଏବେ ଆପଣ ଦେଖିଦେବା। ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ତ ଚାଲିଗଲା ଲେନ୍ଥ ଆଣ୍ଡ ୱିଡ୍ଥ ଆପଣ ଜାଣିଗଲେ। ଦେନ୍ ଦେଖନ୍ତୁ, ଆଉ ଯେଉଁ ରହିଲା ଆମର ଯେଉଁ ଆଟାକିଂ ଲାଇନ୍ କେତେ ଦୂରରେ ଥାଏ, ନେଟ୍ର ହାଇଟ୍ କେତେ ଥାଏ, ଏଇସବୁ ଗୁଡ଼ିକ ଆପଣ ନିଜେ ଦେଖିଦେବେ। ନହେଲେ ୟାର ମୁଁ ଭଲିବଲର ସେପାରେଟ୍ ଗେମ୍ ରିଲେଟେଡ଼ ଆମର ଗେମ୍ ଆଣ୍ଡ ସ୍ପୋର୍ଟସରେ ନେଇକି ଆସିବି, ସେଠି ଡିଟେଲ୍ ଆଲୋଚନା କରିବି, ମେଜରମେଣ୍ଟ ସବୁ ଆଲୋଚନା କରିବି। ତ ଏଇଠି କିଛି ଜିନିଷ ଭଲିବଲର ଜାଣିନେବା, ଯେଉଁଟାକି ଆପଣ ଜାଣିବା ନିହାତି ଦରକାର। ହେଲା, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି କ'ଣ କହୁଛି? Volleyball game was invented by William G Morgan in 1895। ହେଲା, 1895ରେ ପ୍ରଥମେ ଭଲିବଲକୁ କିଏ ଆବିଷ୍କାର କରିଥିଲେ ବା କିଏ ଷ୍ଟାର୍ଟ କରିଥିଲେ? ସେ ହେଉଛନ୍ତି ୱିଲିୟମ୍ ଜି ମର୍ଗାନ। ଏଇଟା ମନେ ରଖିବ, ୱିଲିୟମ୍ ଜି ମର୍ଗାନ। ଆଣ୍ଡ ୟାଙ୍କୁ ଦ ଫାଦର ଅଫ୍ ଭଲିବଲ କୁହାଯାଏ। ଯେବେ କିଏ କେବେ ଷ୍ଟାର୍ଟ କରିଥିଲେ ନା 1895ରେ। ଠିକ୍ ଅଛି। First name of volleyball is Mintonette. ତ ଯେତେବେଳେ ପ୍ରଥମେ ଏଇ ଖେଳଟା ଷ୍ଟାର୍ଟ କରିଥିଲେ କିଏ? ୱିଲିୟମ୍ ଜି ମର୍ଗାନ। ସେତେବେଳେ ଏଇ ଖେଳଟାର ନାମ ଭଲିବଲ ନଥିଲା, ଏଇ ଖେଳର ନାମ କ'ଣ ଥିଲା ନା ମିଣ୍ଟୋନେଟ୍ ଥିଲା। ଠିକ୍ ଅଛି। ଏଇଟା ବି ମନେ ରଖିବେ। ଏବଂ ଦେନ୍ ଦେଖନ୍ତୁ, Doctor Alfred T Hall given the name volleyball. ତ ପ୍ରଥମ ଆମର ଭଲିବଲର ନାମ କ'ଣ ଥିଲା? ମିଣ୍ଟୋନେଟ୍ ଥିଲା, ଯେଉଁଟାକି ଷ୍ଟାର୍ଟ କରିଥିଲେ କିଏ? ୱିଲିୟମ୍ ଜି ମର୍ଗାନ। ଦେନ୍ ଏଇ ଯେଉଁ ଭଲିବଲ ନାଁଟା କିଏ ଦେଇଥିଲେ? ସିଏ ହେଉଛନ୍ତି ଡକ୍ଟର ଆଲଫ୍ରେଡ୍ ଟି ହଲ୍ ଦେଇଥିଲେ। ଏଇଟା ବି ମନେ ରଖିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆମର ୟାର ଯେଉଁ ଫେଡେରେସନ୍ କଥା ଯଦି କହିବା ଇଣ୍ଟରନ୍ୟାସନାଲର, ତ ଏହାର ଫେଡେରେସନ୍ ନାମ ହେଉଛି FIVB, ଯେଉଁଟାକି 1947ରେ ଏହାର ସ୍ଥାପନା ହେଇଥିଲା, ହେଲା। ଯାହାର ଫୁଲ୍ ଫର୍ମ ହେଉଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଦି ଭଲିବଲ୍, ହେଲା। ଏଇଟା ମନେ ରଖିବେ। ଏଇଟା ମନେ ରଖିବେ। ଦେଖନ୍ତୁ, ଆମର ଯେଉଁ ଇଣ୍ଟରନ୍ୟାସନାଲ୍, ଆମର ଭଲିବଲ୍ ଇଣ୍ଟରନ୍ୟାସନାଲ୍ ଫେଡେରେସନର ନାମ କ'ଣ ନା ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଦି ଭଲିବଲ୍, ହେଲା, ଯେଉଁଟାକି 1947ରେ ଷ୍ଟାର୍ଟ ହେଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ହେଉଛି ଲୌସେନ୍, ସୁଇଜରଲ୍ୟାଣ୍ଡରେ। ଏଇଟା ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଭଲିବଲ୍ ଫେଡେରେସନ୍। ଦେନ୍ ହେଉଛି ଆମର ଇଣ୍ଡିଆର ଫେଡେରେସନର ନାମ କ'ଣ ଭଲିବଲର? ହେଉଛି VFI, ଯେଉଁଟାକି 1951ରେ ହେଇଥିଲା ଏବଂ ଏହାର ଫୁଲ୍ ଫର୍ମ ହେଉଛି ଭଲିବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ଏହାର ହେଡ଼କ୍ୱାର୍ଟର୍ସ କେଉଁଠି ଅଛି? ଚେନ୍ନାଇରେ ଅଛି, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, ଏଇ ଭଲିବଲ୍ ଗେମ୍ଟା ଅଲମ୍ପିକରେ କେବେ ଆଡ଼୍ ହେଇଥିଲା? 1964 ଅଲମ୍ପିକରେ ଆଡ଼୍ ହେଇଥିଲା। ଦେନ୍ ଏସିଆନ୍ ଗେମ୍ରେ କେବେ ହେଇଥିଲା? 1958ରେ ହେଇଥିଲା। ଏବଂ ଫାଷ୍ଟ ଭଲିବଲ୍ ୱାର୍ଲଡ଼ କପ୍ କେବେ ହେଇଥିଲା? ଏଇଟା ହେଇଥିଲା ଆମର 1949ରେ ହେଇଥିଲା। ଏଇଟା ହେଉଛି ପୁରୁଷମାନଙ୍କର ହେଇଥିଲା ପ୍ରଥମ ୱାର୍ଲଡ଼ କପ୍ଟା କେବେ? 1949ରେ। ଏବଂ ମହିଳାମାନଙ୍କର କେବେ ହେଇଥିଲା ନା 1952ରେ। ତ ଏଇସବୁ ଜିନିଷ ମନେ ରଖିବେ ଭଲିବଲ୍ ରିଲେଟେଡ଼୍। ଦେନ୍ ନେକ୍ସଟ ଦେଖନ୍ତୁ, What is the weight of hockey ball? Hockey ବଲ୍ର wait କେତେ ବୋଲି ପଚାରିଛି, ହେଲା। ଅପସନ୍ ଏ ଦେଇଛି 150 ଗ୍ରାମ, ଅପସନ୍ ବି ଦେଇଛି 170 ଗ୍ରାମ, ଅପସନ୍ ସି ଦେଇଛି 156 ଗ୍ରାମ, ଅପସନ୍ ଡି ଦେଇଛି 140 ଗ୍ରାମ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 156 ଗ୍ରାମ, ଠିକ୍ ଅଛି। ଭଲିବଲ୍ର ୱେଟ୍ କେତେ ନା 156 ଗ୍ରାମ। ତ ଦେଖିଦେବା ହକି ରିଲେଟେଡ଼୍ ଆଉ କିଛି ଜିନିଷ। ତ ଦେଖନ୍ତୁ, ଏଇଟା ହେଉଛି ହକି ବଲ୍, ଦେଖିପାରୁଥିବେ, ହେଲା। ତ ୟାର ୱେଟ୍ କେତେ ଥାଏ? ବଲ୍ର ୱେଟ୍ ଥାଏ 156ରୁ 163 ଗ୍ରାମ, ହେଲା। ଯଦି ଆମେ ଆଉନ୍ସରେ କହିବା, ତେବେ ଆଉନ୍ସରେ କେତେ ଥାଏ ନା 5.25 to 5.75, ହେଲା। ଏବଂ ଗୋଟେ ଆଉନ୍ସ ସମାନ କେତେ ନା 28.35 ଗ୍ରାମ। ଏଇଟା ବି ମନେ ରଖିବେ, ଗୋଟେ ଆଉନ୍ସ କେତେ ଗ୍ରାମ, ହେଲା, 28.35 ଗ୍ରାମ, ହେଲା। ଏଇଟା ଆମର ଯଦି ଗ୍ରାମରେ ପଚାରିଥିବ, ଯେଉଁଟାକି କ୍ୱେଶ୍ଚନରେ ପଚାରିଥିଲା, 156 ଗ୍ରାମ ଟୁ 163 ଗ୍ରାମ ଭିତରେ ହେବା ଦରକାର ହକି ବଲ୍ର ୱେଟ୍। ଏବଂ ଯଦି ଆଉନ୍ସରେ କହିବ, ତେବେ କେତେ? 5.25ରୁ 5.75 ଆଉନ୍ସ ହେବା ଦରକାର। ଏବଂ ଗୋଟେ ଆଉନ୍ସ ସମାନ କେତେ ଗ୍ରାମ ନା 28.35 ଗ୍ରାମ, ହେଲା। ଦେନ୍ ଏଇ ବଲ୍ର ଆମେ ଡାଇମିଟର କଥା ଯଦି କହିବା, ହେଲା, ଯେଉଁଟା ଆମର ବ୍ୟାସ ବୋଲି କହିଥାଉ, ଡାଇମିଟରଟା ହେଉଛି କେତେ ନା 8.8 to 9.3 cm, ଠିକ୍ ଅଛି। ଡାଇମିଟରଟା ହେଲା, ଡାଇମିଟରଟା ଏଇଟା ଯେଉଁ ବଲ୍ର ଗଲେଇ ହେଲା, ଏଇଟା ହେଉଛି ଡାଇମିଟରଟା, ଠିକ୍ ଅଛି। ଏଇଟା ଯେଟା, ଏଇଟା କେତେ ନା 8.8 to 9.3 cm। Then circumference ହେଲା, ଏହାର ପରିଧିଟା କେତେ? ପରିଧିଟା ଫୁଲ୍ ରାଉଣ୍ଡଟା କେତେ ନା ଏହାର ଫୁଲ୍ ରାଉଣ୍ଡଟା ହେଇଯିବ 224 ଟୁ 235 mm, ଠିକ୍ ଅଛି। ଏଇଟା ମନେ ରଖିବେ, ଡାଇମିଟର କେତେ, ସାର୍କୁମଫେରେନ୍ସ କେତେ, ଦେନ୍ ଏହାର ବଲ୍ ୱେଟ୍ କେତେ। ଯଦି ଆମେ ଆଉନ୍ସରେ ପଚାରିବ, ଆଉନ୍ସରେ ବି ଏଇଟା ମନେ ରଖିବେ, ହେଲା। ଦେନ୍ ଏଇ ଗେମ୍ର ଡ୍ୟୁରେସନ୍ କେତେ ସମୟ ଖେଳାଯାଇଥାଏ ନା 60 ମିନିଟ୍ର ଖେଳାଯାଇଥାଏ, ଠିକ୍ ଅଛି। ଏଇଟା ବି ମନେ ରଖିବେ, 60 ମିନିଟ୍ର ଖେଳାଯାଇଥାଏ, ହେଲା, ଯେଉଁଟାକି ଚାରିଟା କ୍ୱାର୍ଟରରେ ଖେଳାଯାଇଥାଏ, ହେଲା। ଯେଉଁଟାକି ପ୍ରଥମ 15 ମିନିଟ୍ ଖେଳାଯିବ, ଦେନ୍ 5 ମିନିଟ୍ ରେଷ୍ଟ, ଦେନ୍ ଆଉ ଗୋଟେ ସେକେଣ୍ଡ କ୍ୱାର୍ଟର 15 ମିନିଟ୍, ଦେନ୍ 5 ମିନିଟ୍, ଦେନ୍ 15 ମିନିଟ୍, ଦେନ୍ 5 ମିନିଟ୍, ଏମିତି କରିକି ଚାରିଟା କ୍ୱାର୍ଟର 15 ମିନିଟ୍ 15 ମିନିଟ୍ର ଖେଳାଯାଇଥାଏ। ଏବଂ ଟୋଟାଲ୍ ଖେଳାଯାଇଥାଏ କେତେ ମିନିଟ୍? 60 ମିନିଟ୍, ଠିକ୍ ଅଛି। ଏବଂ ୟାର ପ୍ଲେ ଫିଲ୍ଡଟା ନର୍ଥ ଟୁ ସାଉଥ୍ ହେଇକି ଥାଏ। ମନେ ରଖିବେ, ସବୁବେଳେ ନର୍ଥ ଆଉ ସାଉଥ୍ ହେଇକି ସବୁବେଳେ ଥିବ, ଠିକ୍ ଅଛି, ୟାର ପ୍ଲେ ଫିଲ୍ଡଟା। ଏବଂ ଦେଖନ୍ତୁ, ଏଇ ହକିର ଫେଡେରେସନ୍ କଥା କହିବା ଯଦି ଇଣ୍ଟରନ୍ୟାସନାଲର, ତେବେ ଏହାର ଇଣ୍ଟରନ୍ୟାସନାଲ ଫେଡେରେସନ୍ ନାମ କ'ଣ ହେଉଛି? FIH, ଯେଉଁଟାକି 1924ରେ ଏହାର ସ୍ଥାପନା କରାଯାଇଥିଲା, ଯାହାର ନାମ ଫୁଲ୍ ଫର୍ମ ହେଉଛି କ'ଣ? ଫେଡେରେସନ୍ ଇଣ୍ଟରନ୍ୟାସନାଲ ଦି ହକି, ଯାହାର ହେଡ଼କ୍ୱାର୍ଟର୍ସ ଲୌସେନ୍, ସେଇ ସୁଇଜରଲ୍ୟାଣ୍ଡରେ ହିଁ ହେଉଛି। ତ ପ୍ରାୟ ଆପଣ ଦେଖିବେ, ପ୍ରାୟ ଯେତିକି ସବୁ ଗେମ୍ର ଫେଡେରେସନ୍ ଗୁଡ଼ିକ ସୁଇଜରଲ୍ୟାଣ୍ଡରେ ହିଁ ମାନେ ତାର ଫେଡେରେସନ୍ ଗୁଡ଼ିକ ଥାଏ, ହେଲା। ତ ଏଇଟା ମନେ ରଖିବ, ଆମର ଯେଉଁ ହକିର ରହିଲା, ତାର ଇଣ୍ଟରନ୍ୟାସନାଲ ଫେଡେରେସନ୍ ନାମ ହେଉଛି FIH, ଯାହାର ଫୁଲ୍ ଫର୍ମ ହେଉଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ ଦି ହକି। ଏବଂ ଏହାର ସ୍ଥାପନା କେବେ ହେଇଥିଲା? 1924ରେ ହେଇଥିଲା। ଦେନ୍ ଆମର ଇଣ୍ଡିଆ କଥା ଯଦି କହିବା, ଇଣ୍ଡିଆର ଫେଡେରେସନର ନାମ ହେଉଛି IHF, ଯେଉଁଟାକି 1925ରେ ହେଇଥିଲା ଏହାର ସ୍ଥାପନା ଏବଂ ଏହାର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ହକି ଫେଡେରେସନ୍। ଆଉ ଏହାର ଯେଉଁ ରହିଛି ଆମର ହେଡ଼କ୍ୱାର୍ଟର୍ସ କେଉଁଠି ନା ନ୍ୟୁ ଦିଲ୍ଲୀରେ। ସେଇଭଳିଆ ଅଲମ୍ପିକ୍ ଗେମ୍ରେ ଏହା କେବେ ଏଡ୍ ହେଇଥିଲା ହକିଟା ନା 1908 ଯେଉଁ ଲଣ୍ଡନ ଅଲମ୍ପିକ୍ ଥିଲା, ସେଇଥିରେ ଏଡ୍ ହେଇଥିଲା ହକିଟା। କେବେ ନା 1908ରେ। ଦେନ୍ ଏସିଆନ୍ ଗେମ୍ରେ କେବେ ହେଇଥିଲା ନା 1958ରେ। ତ ଏସବୁ ଜିନିଷ ମନେ ରଖିବେ ହକି ରିଲେଟେଡ଼୍।
ତ ସାଙ୍ଗମାନେ, ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ କହୁଛି? In which year the recommendation of H.N. Kunzru for the establishment of NCC was taken place by an act of Parliament? ହେଲା, ଏଇଠି ମାନେ ବେସିକାଲି କହୁଛି ଯେଉଁ ଏଚ୍ ଏନ୍ କୁଞ୍ଜରୁଙ୍କ ରେକମେଣ୍ଡେସନରେ ଏନ୍ସିସିଟା କେବେ ମାନେ ଆମର ସ୍ଥାପିତ ହେଇଥିଲା ବା କେବେ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଦେଉଛି କେତେ? 1947। ଅପସନ୍ ବି ଦେଉଛି 1948, ଅପସନ୍ ସି ଦେଉଛି 1949 ଏବଂ ଅପସନ୍ ଡି ଦେଉଛି 1950। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ସାଙ୍ଗମାନେ? 1948। ହେଲା, 1948ରେ ଏନ୍ସିସିର ସ୍ଥାପନା କରାଯାଇଥିଲା, ଯାହାକି କାହାଙ୍କ ରେକମେଣ୍ଡେସନରେ? ଏଚ୍ ଏନ୍ କୁଞ୍ଜରୁଙ୍କ ରେକମେଣ୍ଡେସନରେ। ହେଲା, ତ ଏନ୍ସିସି ବିଷୟରେ ଆଉ କିଛି ଜାଣିନେବା। ଦେଖନ୍ତୁ, ଏନ୍ସିସି ହେଲା, ଏନ୍ସିସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କାଡେଟ୍ କର୍ପସ୍। ହେଲା, କାହା ଦ୍ୱାରା ଫର୍ମ ହେଇଥିଲା ନା ଏଚ୍ ଏନ୍ କୁଞ୍ଜରୁ ଫର୍ମ କରିଥିଲେ। ୟାଙ୍କ ରେକମେଣ୍ଡେସନରେ ଏନ୍ସିସିର ସ୍ଥାପନା ହେଇଥିଲା, ଯାହାର ଫୁଲ୍ ଫର୍ମ ହେଉଛି କ'ଣ ନା ନ୍ୟାସନାଲ୍ କାଡେଟ୍ସ କର୍ପସ୍, ଠିକ୍ ଅଛି। ଏଇ ଜିନିଷଟା କ'ଣ ନା ଦେଖନ୍ତୁ, ଏନ୍ସିସିଟା କ'ଣ? It is an organization started by the Ministry of Defence. ହେଲା, ଏଇ ଅର୍ଗାନାଇଜେସନଟା ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ଆମର ଇଣ୍ଡିଆର ଯେଉଁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଛି, ତାଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା to stimulate in the student and interest in the defence of the country. ତ ଏଇ ଯେଉଁ ଆମର ଯେଉଁ ଏନ୍ସିସିଟା ସ୍ଥାପନା କରିବାର ଉଦ୍ଦେଶ୍ୟ କ'ଣ ଥିଲା ମିନିଷ୍ଟ୍ରି ଅଫ୍ ଡିଫେନ୍ସର ନା ଷ୍ଟୁଡେଣ୍ଟ ମାନେ କେମିତି ଡିଫେନ୍ସ ଲାଇନ୍ରେ ଇଣ୍ଟରେଷ୍ଟ ଦେବେ ଏବଂ ଦେଶ ପାଇଁ ମାନେ କିଛି କାମ କରିପାରିବେ ଡିଫେନ୍ସ ଲାଇନ୍ରେ ଯାଇକି। ତ ଏଇସବୁ ଦୃଷ୍ଟିକୁ ବା ଏଇସବୁ ଏମ୍କୁ ରଖିକି ହିଁ ଏନ୍ସିସିର ସ୍ଥାପନା ହେଇଥିଲା। ହେଲା, ଯେ ଷ୍ଟୁଡେଣ୍ଟ ମାନେ କେମିତି ଆମର ଡିଫେନ୍ସ ଲାଇନ୍ରେ ଇଣ୍ଟରେଷ୍ଟ ଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଏନ୍ସିସିଟା ଇନାଗୁରେଟେଡ୍ କେବେ ହେଇଥିଲା ନା 15 ଜୁଲାଇ 1948ରେ ହେଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର୍ସ କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି, ଠିକ୍ ଅଛି। ଏଇଟା ମନେ ରଖିବେ, ଏନ୍ସିସିର ହେଡ଼କ୍ୱାର୍ଟର୍ସ ନ୍ୟୁ ଦିଲ୍ଲୀ ଅଛି ଏବଂ ଏଇଟା କେବେ ମାନେ ଷ୍ଟାର୍ଟ ହେଇଥିଲା? 1949ରେ ହେଇଥିଲା। ଯଦି ତାର ମାସ କଥା ପଚାରିବ, ତେବେ 15 ଜୁଲାଇ ଲେଖିବେ। ଦେନ୍ ହେଉଛି ଏଇ motto NCC, very very important. Motto NCC ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍। ଏଇଟା ମନେ ରଖିବେ। ହେଲା, ଏଇ ମୋଟୋ ଗୁଡ଼ିକ ପଚାରିଥାଏ। ହେଲା, ତ ଏହାର ମାନେ ଆମର ଏନ୍ସିସିର ମୋଟୋ କ'ଣ ନା ୟୁନିଟି ଆଣ୍ଡ ଡିସିପ୍ଲିନ୍। ହେଲା, ଆଉ ଏଇଟା କ'ଣ ନା it is the part of Indian Armed Forces. ହେଲା, ଇଣ୍ଡିଆନ୍ ଆର୍ମ ଫୋର୍ସର ଯେଉଁ ଆମର ଚାରିଟା ଇଣ୍ଡିଆନ୍ ଆର୍ମ ଫୋର୍ସ ଅଛି, ହେଲା, ଆର୍ମି, ନେଭି, ଏୟାର ଫୋର୍ସ, ଏଇଟା ହେଉଛି ଆର୍ମ ଫୋର୍ସେସ୍ର ଗୋଟେ ପାର୍ଟ ଏନ୍ସିସିଟା, ଠିକ୍ ଅଛି। It is a tri service organization, ଯେଉଁଟାକି ଆପଣଙ୍କୁ କହିଲି, ଆର୍ମି, ନେଭି ଆଉ ଏୟାର ଫୋର୍ସର, ଠିକ୍ ଅଛି। ଏବଂ ଏହାର ଗୋଟେ ଫ୍ଲାଗ୍ ଥାଏ, ଏନ୍ସିସିର ଫ୍ଲାଗ୍, ଯେଉଁଟାକି ତିନିଟା କଲର୍ ଥାଏ। ହେଲା, ଏବଂ ଏଇ ତିନିଟା କଲର୍ କାହାକୁ କାହାକୁ ଡିନୋଟ୍ କରିଥାଏ ଦେଖନ୍ତୁ। ହେଲା, ଏ ଯେଉଁ ରେଡ଼୍ କଲର୍ଟା ଆପଣ ଏଠି ଦେଖିବାକୁ ପାଉଛନ୍ତି, ଏଇଟା ଆର୍ମି ମାନଙ୍କୁ ଡିନୋଟ୍ କରିଥାଏ। ଦେନ୍ ଡିପ୍ ବ୍ଲୁଟା ଯେଉଁଟା ଆପଣ ଏଠି ଦେଖିବାକୁ ପାଉଛନ୍ତି, ମଝିରେ ଅଛି, ସେଟା ଆମର କାହାକୁ ଡିନୋଟ୍ କରିଥାଏ ନା ସେଟା ହେଉଛି ଆମର ନେଭିକୁ ଡିନୋଟ୍ କରିଥାଏ। ଏବଂ ଯେଉଁ ରହିଛି ଲାଇଟ୍ ବ୍ଲୁଟା, ସେଟା ଆମର ଏୟାରଫୋର୍ସକୁ ଡିନୋଟ୍ କରିଥାଏ, ଠିକ୍ ଅଛି। ଦେଖନ୍ତୁ, ଏବଂ ଏଇଗୁଡ଼ିକ ଲଞ୍ଚ ଏନ୍ସିସିଟା ମାନେ ଯେଉଁ ଆର୍ମ ଫୋର୍ସ ଅଛି, ସେଇ ଆର୍ମ ଫୋର୍ସରେ କେବେ କେବେ ଲଞ୍ଚ ହେଇଥିଲା ଦେଖନ୍ତୁ। ଆର୍ମିରେ ପ୍ରଥମ ଥର ପାଇଁ ଲଞ୍ଚ ହେଇଥିଲା କେବେ? 1948 ଜୁଲାଇରେ ହେଇଥିଲା। ଦେନ୍ ଏୟାରଫୋର୍ସରେ ଏଇ ଏନ୍ସିସିର ସାମିଲ ହେଲା କେବେ ନା 1950 ଏପ୍ରିଲରେ ହେଲା, 1950ରେ। ହେଲା, ଦେନ୍ ଲାଷ୍ଟକୁ ନେଭିରେ ଜଏନ୍ ହେଇଥିଲା କେବେ ନା ହେଉଛି 1952ରେ। ତ ମନେ ରଖିବା, ପ୍ରଥମେ ଆମର ଏନ୍ସିସିଟା ଆର୍ମିରେ ଯାଇକି ଜଏନ୍ ହେଇଥିଲା। ଦେନ୍ ହେଉଥିଲେ 1950ରେ ଏୟାରଫୋର୍ସରେ ଜଏନ୍ ହେଲା। ଦେନ୍ ହେଉଛି ନେଭିରେ 1952ରେ ଜଏନ୍ ହେଇଥିଲା, ଠିକ୍ ଅଛି ସାଙ୍ଗମାନେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଦେଖନ୍ତୁ ଏଇଠି ଏନ୍ସିସି ଡେଟା ପ୍ରତିବର୍ଷ କେଉଁ ମାସରେ ସେଲିବ୍ରେଟେଡ଼ କରାଯାଇଥାଏ ନା 1 ନଭେମ୍ବରରେ ସେଲିବ୍ରେଟ୍ କରାଯାଇଥାଏ। ହେଲା, ଏଠି ଆର୍ ହେଇଯାଇଛି, ଏଠି ଇ ହେଇଥାନ୍ତା ମଝିରେ। ଏଠି ଦେଖନ୍ତୁ, ଏଠି ଇ ହେଇଥାନ୍ତା। ହେଲା, ଏଠି ହେଲା, ତ ଏଇଟା ହେଉଛି 4 ନଭେମ୍ବରରେ ପ୍ରତିବର୍ଷ ମାନେ ଏନ୍ସିସି ଡେଟା ସେଲିବ୍ରେଟେଡ଼ କରାଯାଇଥାଏ। ତ ସାଙ୍ଗମାନେ, ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା, ଏହାର ପରବର୍ତ୍ତୀ ପାର୍ଟରେ ଆଉ ଯେଉଁ ରେଷ୍ଟ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଲା, ସେଗୁଡ଼ିକ ଆଲୋଚନା କରିବି, କାହିଁକିନା ଲଙ୍ଗ୍ ଭିଡ଼ିଓ ବନେଇଲେ ଆପଣ ବି ବୋର୍ ହେଇଯିବେ। ତେଣୁ ଏ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲା। ଯେହେତୁ ମୁଁ ବ୍ରିଫଲି ଆଲୋଚନା କରୁଛି, ତେଣୁ କମ୍ କ୍ୱେଶ୍ଚନ୍ ଅଛି, କିନ୍ତୁ କମ୍ କ୍ୱେଶ୍ଚନ୍ ଆମେ ବହୁତ କିଛି ଜିନିଷ ଜାଣିବାକୁ ପାଉଛନ୍ତି। ସେ ଯାହା ବି ହେଉନା କାହିଁକି, ଯାହା ବି ଆଜି ଆପଣଙ୍କ ସହ ମୁଁ ଆଲୋଚନା କଲି ଓଷ୍ଟେଟ୍ର ପ୍ରିଭିୟସ୍ କ୍ୱେଶ୍ଚନ୍ ରିଲେଟେଡ଼୍, ହେଲା, ଆପଣଙ୍କୁ ଭଲ ଲାଗିଥିବ। ଏବଂ ଯେଉଁ ଏଇ 2024ରେ ଯେଉଁ ଆମର ଅଲରେଡ଼ି ଆମର ଓଷ୍ଟେଟ୍ ପାଇଁ ଆସିଯାଇଛି ଆମର ନୋଟିଫିକେସନ୍, ଆପ୍ଲାଏ ଡେଟ୍ ଷ୍ଟାର୍ଟ ବି ହେଇଗଲାଣି, ଠିକ୍ ଅଛି। ତ ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ହେଲା, ଏଇ ଯେଉଁ 2023ର ଯେତିକି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା, ସେଗୁଡ଼ିକ କମ୍ପ୍ଲିଟ୍ କରି ସାରିଲା ପରେ ମୁଁ ଆମର ଯେଉଁ ଯେତିକି ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତା'ର କିଛି ମାନେ ଚାରି ପାଞ୍ଚଟା କ୍ୱେଶ୍ଚନ୍ ନେଇକି ଆସିବି ଏବଂ ସେଇ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ନେଇକି ଆସିବି। ପାଖାପାଖି ଡେଲି ଆମେ 25ଟାରୁ 30ଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଆଜି ଯାହା ବି ଆପଣଙ୍କ ସହ ଆଲୋଚନା କଲେ, ଆଶା କରିକି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ପାର୍ଟରେ। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।